ମହାପ୍ରଭୁ ଡକେଇଛନ୍ତି ନା ଭକ୍ତ ଆସିଛନ୍ତି? ଅନୁଭବ କଥା, ଭକ୍ତିର କଥା ସେଇ ଭକ୍ତମାନେ ହିଁ ପ୍ରକାଶ କରିବେ। ଆସନ୍ତୁ ଆରମ୍ଭ କରିବା ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ବିନୋଦ ବିହାରୀ ମିଶ୍ର, ଯାଜପୁର ଟାଉନ, ମା ବିରଜାଙ୍କ କ୍ଷେତ୍ରରୁ।
ମା ବିରଜାଙ୍କ କ୍ଷେତ୍ରରୁ ଆସିଛନ୍ତି? ନାଇଁ, ଗଦା କ୍ଷେତ୍ର ମାଙ୍କର ସିଏ।
ଆଜ୍ଞା।
ପ୍ରଭୁଙ୍କର ଦର୍ଶନ ସରିଯାଇଛି?
ହଁ, ସକାଳୁ ଦର୍ଶନ। କାଲି ମୁଁ ଏକାଦଶୀ ଆସିଥିଲି ଆଜ୍ଞା, ଦର୍ଶନ ସାରିଲି। ରାତିରେ ଟ୍ରେନ୍ ଟିକେ ଚାଲୁନି ତ କଟକ ଯାଉନି, ମୁଁ ମନ୍ଦିରରେ ଅଛି। ସେଠୁ ମୁଁ କହିଲି ଆଜି ରହିଯିବି ଟିକେ, ସକାଳୁ ଆସି 6ଟାରୁ ଉଠି ମହାପ୍ରଭୁଙ୍କୁ ଦର୍ଶନ, ଯାହା ହଉ ଚଢ଼ିଗଲେ ଗୋଡ଼ ପ୍ରେମ ଦର୍ଶନ କରିଦେଲି। ଆଜି କେତେବେଳେ ବସି ଭାଇମାନଙ୍କ କତିରେ କ୍ୟାମେରା ପଚାରିଲି, ମୁଁ ଟିକେ କହିବି ଅନୁଭୂତି। ମୋର ଗୋଟେ ବଡ଼ ଅନୁଭୂତି ଆଜ୍ଞା। ମୁଁ ଆଜ୍ଞା ଗୋଟେ ଗରିବ ଶ୍ରେଣୀର ଲୋକ ଆଜ୍ଞା। ମୁଁ 600 ଟଙ୍କାରେ ଗୋଟେ ଟିଭି ଦୋକାନରେ କାମ କରୁଥିଲି ଆଜ୍ଞା। କିନ୍ତୁ ସେଦିନ ସମସ୍ତେ ଆସିବା ପାଇଁ ପିକନିକ୍ ବାହାରିଲେ, କହିଲେ 100 ଟଙ୍କା କଲେକ୍ସନ୍ ଦରକାର। ମୋ ପାଖରେ ତ 600 ଟଙ୍କା ମାସକୁ ଦରମା, ମୁଁ 100 ଟଙ୍କା ଦେବି କେଉଁଠୁ? ଘରକୁ ପଇସା ପଠାଏ। ସେଠୁ ଏଇଆ କହି ସମସ୍ତେ ବସ୍ରେ ବସିଲେ, ଅନୁଗୁଳ ବସ୍ରେ। ମୁଁ କହିଲି ପ୍ରଭୁ, ମୁଁ କେମିତି ଟିକେ ଯିବି? ମୋ ପାଖରେ 30 ଟଙ୍କା ଥାଏ। ସେଠୁ ମୁଁ ଗୋଟେ ବସ୍ରେ ବସିଗଲି। ମୁଁ କହିଲି ପ୍ରଭୁ ଦେଖାଯାଉ ଜଗନ୍ନାଥ। ମୁଁ ବସିଲି ମଝା ମଝିରେ, କଣ୍ଡକ୍ଟର କହିଲା ବସନ୍ତୁ। ମୁଁ ବସିଲି। ସମସ୍ତଙ୍କର କଲେକ୍ସନ୍ କରୁଛି, ମୋ କତିକି ଆସୁନାହାନ୍ତି ପଇସା ପାଇଁ। ଏମିତି ହେଇ ସବୁ ଯାଇ ଯାଇ ଆସିକି ପୁରୀ ବସଷ୍ଟାଣ୍ଡରେ ହେଇଗଲା। କହିଲା ଆଜ୍ଞା ଓହ୍ଲାନ୍ତୁ, ଓହ୍ଲେଇବେନି କି, ପୁରୀ ହେଇଗଲାଣି। ମୁଁ କହିଲି ପ୍ରଭୁ ଇଏ କ'ଣ ମୋତେ ଓହ୍ଲଉଛନ୍ତି, ନା ପଇସା ମାଗୁଛନ୍ତି ନା କରୁଛନ୍ତି। ସେଠୁ ଓହ୍ଲେଇକି ଆଇଲି। ବାଟରେ ଆସି ପହଞ୍ଚିଲା ବେଳକୁ ରିକ୍ସାଟେ ଆସୁଥିଲା। କହିଲା ନା ଗୋସାଇଁ କୁଆଡ଼େ ଯିବେ? ମୁଁ କହିଲି ଟିକେ ମନ୍ଦିରକୁ ଯିବି। ମୁଁ କହିଲି ବାବା ତୁମେ ଯା, ମୋ ପାଖରେ ପଇସା ନାହିଁ। କହିଲା କିଛି ନାହିଁ, ମୁଁ ଆପଣଙ୍କୁ ନେଇଯିବି। ଖଣ୍ଡେ ବାଟରେ ଆଣି ଛାଡ଼ିଦେଲେ। ଏଠୁ ଚାଲି ଚାଲି ଆସି ପହଞ୍ଚିଲି, ଗୋଡ଼ ଧୋଇଲି, ଭିତରକୁ ଗଲି। ଭିତରକୁ ଯାଇକି ଜଷ୍ଟ ଯାଇକି ପହଞ୍ଚିଛି ଆନନ୍ଦ ବଜାର, ଠାକୁରଙ୍କୁ ଦର୍ଶନ କରିନି, ଜଣେ ଲୋକ ଆସିଲା, ମୋ ହାତକୁ ଧଟିକି ଧରିନେଲା। କହିଲା ଆରେ ମହାପ୍ରଭୁ ଆସିଲେଣି, ଆସନ୍ତୁ ଆଜ୍ଞା ଭୋଜନ କରିବେ। ମୁଁ କହିଲି ଆଜ୍ଞା ମୁଁ ତ ଦର୍ଶନ କରିନି, ମୋତେ ନୂଆ, ମୋତେ ଡର ଲାଗୁଥାଏ। ମୁଁ କହିଲି ଇଏ କ'ଣ ମୋତେ ଟାଣିଲେ, ଭୋଜନ କତିରେ ବସେଇ ଦେଲେ। ମୋତେ ବି ଭୋକ ଲାଗୁଥାଏ ସେତେବେଳକୁ। ସମୟ ଆସିଗଲାଣି 2:30 3ଟା। ମୁଁ ପେଟେ ଖାଇଦେଲି। ମୁଁ କହିଲି ପ୍ରଭୁ ଯାହା ମାରିଲେ ମାରିବେ, ଯାହା କରିବେ, କିନ୍ତୁ ମୋତେ ମାରିଲେନି ଆଜ୍ଞା। ଗାମୁଛା ଦେଲେ, ପଇସା ଦେଲେ, ଗୋଟେ ଡାଳ ଦେଲେ, ବହୁତ ଜିନିଷ ଦେଲେ। କହିଲେ ଆଜ୍ଞା ପ୍ରଣାମ କଲେ। ମୁଁ କହିଲି ପ୍ରଭୁ ଇଏ କି ଲୀଳା। ସେଠୁ ଠାକୁରଙ୍କୁ ଦର୍ଶନ କଲି। ପଇସା 30 ଟଙ୍କା ସେମିତି ମୋ ପାଖରେ ଅଛି। କାଳିଆକୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ତୁମେ ହିଁ ଭରସା। ଦର୍ଶନ କଲା ପରେ ମୁଁ କହିଲି ପ୍ରଭୁ କ'ଣ କରିବି, ମୁଁ ତ 30 ଟଙ୍କା ଅଛି ତ ପଳେଇ ଆସିଲି, ମୁଁ ତ ଯିବି କେମିତି ଫେରେ? ସେଠୁ ମୁଁ ଆସିଲା ପରେ ଏମିତି ବୁଲୁଥାଏ, ଜଣେ ବାବା ଦେଖା ହେଇଗଲେ। କହିଲେ ନା କୋଉଠୁ ଆସିଥିଲେ? ମୁଁ କହିଲା ହଉ ହଉ, ଆପଣ ସତ୍ୟନାରାୟଣ ପୂଜା କରିଥିଲେ, ମୁଁ ଦକ୍ଷିଣା ଦେଇନଥିଲି, ମୋତେ 200 ଟଙ୍କା ଦକ୍ଷିଣା ପାଇଁ ବାବଦରେ ଦେଲେ। ମୋର 230 ଟଙ୍କା ହେଇଗଲା ଆଜ୍ଞା। ସେଇଠୁ ମୁଁ କ'ଣ କଲି ନା ଫେର ଆସିଲି, ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ପାଇ ଦେଇଥିଲି ତ ବସଷ୍ଟାଣ୍ଡକୁ ଆସିଲି ଆଜ୍ଞା। ବସଷ୍ଟାଣ୍ଡକୁ ଆସିଲାକୁ ଫେର ବସରେ ବସିଲି ଆଜ୍ଞା। ସେମିତି ଡାକିକି ବସେଇଲେ ଆଜ୍ଞା, ଟିକଟ ମାଗିଲେ ନାହିଁ ଆଜ୍ଞା। ଚାଲି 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 ଅନୁଗୁଳ ବସଷ୍ଟାଣ୍ଡ ହେଇଗଲା। କହିଲା କାହିଁ ଉଠି ବସୁଛନ୍ତି, ସମସ୍ତେ ଓହ୍ଲେଇ ସାରିଲେଣି। ମୁଁ କହିଲି ଆରେ ପ୍ରଭୁ ଇଏ କି ଲୀଳା, ଓହ୍ଲେଇ ବି ଦେଲେ ଆଜ୍ଞା। ପଇସା ମୋର ଖର୍ଚ୍ଚ ହେଇନି। 30 ଟଙ୍କା ଆଣିଥିଲି, 200 ଟଙ୍କା ପକେଟରେ ପକେଇ ଗଲି। ଗାମୁଛା ଗୋଟେ, ଯୋଡ଼ ଗୋଟେ, ସବୁ ଜିନିଷ ନେଇକି ଯାଇଥିଲି। ଛୁଆଟି ବେଳ ମା ସାଙ୍ଗରେ ଜଗନ୍ନାଥଙ୍କ କତିକି ଆସେ, ଭାରି ମୋର ଶ୍ରଦ୍ଧା। ଦିନେ ବାଲିଯାତ୍ରାକୁ ଯାଇଥିଲି ସାର୍। ମୁଁ କହିଲି ପ୍ରଭୁ ଗୋଟେ ଜଗନ୍ନାଥ ବଳଭଦ୍ର ମୁଁ କିଣିକି ପୂଜା କରିବି ଆଜ୍ଞା। କିନ୍ତୁ ପଚାରିଲି ଯେ 500 ଟଙ୍କା ଦାମ। ବହୁତ ଦିନର କଥା ମନରେ ଆଉ ନାହିଁ। ମୁଁ କହିଲି ପ୍ରଭୁ ଏତେ ପଇସା ନାହିଁ। ସେଠି ସମସ୍ତେ ପଳେଇଲା ପରେ କହିଲେ ଗୋସାଇଁ ନେବେ କି? ମୁଁ କହିଲି ହଁ ଆଜ୍ଞା। ମୁଁ କହିଲି 100ଟି ଟଙ୍କା ଦେମି ଆଜ୍ଞା। ମୁଁ ଆନନ୍ଦରେ ନେଇକି ଆସିଲି। ମା ଦେଖି କହିଲା ଆରେ ଇଏକୁ କୋଉଠୁ ବାଲିରୁ ପାଇଲୁ? ସେଠୁ ତାଙ୍କୁ ପଞ୍ଚକୁ ଡାକି, ଆମ ପୁରୋହିତକୁ ଡାକି ମୁଁ ପଞ୍ଚାମୃତ ପକେଇ ଶୋଧନ କରି ମାନେ ଠାକୁର ପୂଜା କରୁଛି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ବହୁତ ଲୀଳା ଆଜ୍ଞା ତାଙ୍କର ଆଜ୍ଞା। ଇଏ ପ୍ରଭୁଙ୍କର ଲୀଳା ଆଜ୍ଞା। ସମସ୍ତେ କହନ୍ତି ଗୋଟିଏ ଲୋକକୁ ଆଜ୍ଞା ସବୁଦିନ ମନ୍ଦିରକୁ ଆସିବ ଆଜ୍ଞା, ସେ ସବୁବେଳେ ଭାରି ଅନିଷ୍ଟ କାମ କରେ। ମୁଁ କହିଲି ପ୍ରଭୁ ତୁ ସବୁବେଳେ ଜଗନ୍ନାଥ କର, ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ ପାଟିରେ ଧରିବା ପାଇଁ ମୋତେ 8 ମାସ ଲାଗିଗଲା। ମୁଁ ଯେତେବେଳେ ଆସିବ ମୁଁ କହିବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଏମିତି କରି କରି ସେ ଗୋଟେ ଦିନ ହିଁ ଜଗନ୍ନାଥ ଜୟ ଜଗନ୍ନାଥ କହିଲା ଆଜ୍ଞା। ମୁଁ କହିଲି ଭଗବାନ ତୋର କୋଟି ପରମାୟୁ ଆଜ୍ଞା ଏ ଜଗତର ନା।
ଯାହା ହଉ, ଅଙ୍ଗେ ଲିଭେଇଥିବା ଅନୁଭବର କଥା ଆଜି ଆପଣ ଭକ୍ତମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ। ଏଇ ଭକ୍ତିର କଥାକୁ ଶ୍ରୀକ୍ଷେତ୍ରରୁ ଯେଉଁ ପ୍ରସାରଣ କରାଯାଉଛି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଭକ୍ତମାନେ ଚାହିଁ ରହିଥାନ୍ତି। ଆପଣ 30 ଟଙ୍କା ରଖିଥିଲେ, ପୁରୀକି ଆସିବାର 30 ଟଙ୍କାର ଅର୍ଥ ସେ ନୁହଁ, କିନ୍ତୁ ପୁରୀକି ଆସିଲେ, ଦର୍ଶନ କଲେ, ଖାଇଲେ, ପିଇଲେ, ବସ୍ତ୍ର ସବୁ ଦାନ ଦକ୍ଷିଣା ପାଇ ମହାପ୍ରଭୁ ପୁନଶ୍ଚ ପୁଣି ଆପଣଙ୍କ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଚିତ୍ର ଲୀଳା ମହାପ୍ରଭୁଙ୍କର। ନାଇଁ, ଧନ୍ୟବାଦ। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଜୟ ଜଗନ୍ନାଥ ମନ୍ଦିର ଖୋଲା ହେଇଯାଏ ଆଜ୍ଞା, ଟିଭି ଆଜ୍ଞା ଚାଲିଥାଏ ଆଜ୍ଞା।
ଆଉ ଏ ଟିଭି କି ଧନ୍ୟ ଧନ୍ୟବାଦ ଆଜ୍ଞା। ଯୋଉଠିକି ପୂଜା କରିବାକୁ ଗଲାବେଳକୁ ଟିଭି ଲାଗିଥିବ, ଯଦି କହିବୁ ଟିକେ ସଂକଳ୍ପ କରିବୁ, ଟିକେ କମେଇ ନନା, ସିଏ ଚାଲିଥାଉ, ଆପଣ ସଂକଳ୍ପ କରନ୍ତୁ ଆଜ୍ଞା। ମୁଁ ସମସ୍ତଙ୍କୁ କହୁଛି ଆଜ୍ଞା, ଟିଭି ବହୁତ ଲୋକଙ୍କୁ ଆଜ୍ଞା ସୁଧରି ଦେଇଛି ଆଜ୍ଞା, ବହୁତ ଲୋକ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କୁ, ଅନେକ ଲୋକଙ୍କୁ ସୁଧାରି ଦେଇଛି ଜୟ ଜଗନ୍ନାଥ ଟିଭି, ଯାହା ବ୍ରାହ୍ମଣ ଜଣେ ପ୍ରକାଶ କରୁଛନ୍ତି। ଏଇ ଟିଭି ହେଉଛି ପରିବର୍ତ୍ତନ କରିଥାଏ ଜୀବନର ମାର୍ଗକୁ, ଜୀବନର ଶୈଳୀକୁ। କାରଣ ପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ ସଦା ସର୍ବଦା ସେ ପ୍ରଭୁଙ୍କ ପ୍ରତି ଭକ୍ତି ନିଷ୍ଠାପରତାର ସହିତ ବିଶ୍ୱାସ ଆଣିଥାଏ, ତା ଜୀବନର ଶୈଳୀ ମହାପ୍ରଭୁ ପରିବର୍ତ୍ତନ କରିଦିଅନ୍ତି। ଇଏ ଭକ୍ତମାନେ କହୁଛନ୍ତି ତାଙ୍କର ଭକ୍ତିର କଥାରେ। ମହାପ୍ରଭୁଙ୍କର ଲୀଳା ଅନେକ ଅଛନ୍ତି। ଭକ୍ତମାନେ ପ୍ରସାଦ ପଟରେ ଦେଖୁଛନ୍ତି କିଭଳି ଭାବରେ ଧାଡ଼ି ହେଇକି ଠିଆ ହେଇଛନ୍ତି ପୁରା ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ପଚାରି ବୁଝିବା, ସେ ଭକ୍ତମାନେ ଆଜି ଆସିଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
କନକଲତା ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ଅରିଲୋରୁ ଆସିଛି।
ଅରିଲୋରୁ, ଜଗତସିଂହପୁର। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ପରିବାର ସହିତ?
ଆଜ୍ଞା, ଆସିଛୁ।
ଧାଡ଼ିରେ ଠିଆ ହେଇଛନ୍ତି, ବର୍ତ୍ତମାନ ପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରିନାହାନ୍ତି। କ'ଣ ଅନୁଭବ କରୁଛନ୍ତି? ଦେଖୁଛନ୍ତି ତ ନୀଳଚକ୍ରକୁ, ପତିତ ପାବନ ବାନା, କ'ଣ ମନ ଭିତରେ କ'ଣ ଭାବନା ଆପଣଙ୍କର ରହିଛି?
ନା, କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ ଟିକେ, ଠାକୁରଙ୍କୁ ଡାକୁଛୁ। ଆଉ ଗୋଡ଼ କଣା ହେଇଗଲାଣି, ଠିଆ ହେଇଛୁ ଧାଡ଼ିରେ ତ ଠାକୁରଙ୍କୁ ଡାକୁଛୁ କେତେ ଶୀଘ୍ର ଦର୍ଶନ ଟିକେ କରିବୁ ଆଉ ଜଗନ୍ନାଥ।
ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କର ଦର୍ଶନ କରିବେ।
ଆଜ୍ଞା।
ଏ ଦର୍ଶନରେ ଏତେ ଉତ୍କଣ୍ଠା କାହିଁ ମନ ଭିତରେ ଆପଣଙ୍କର ଆସେ, ସମସ୍ତଙ୍କର ବି?
ସମସ୍ତଙ୍କ ତ ଗୋଟେ ମନରେ ଗୋଟେ ଜଗନ୍ନାଥଙ୍କ ଦର୍ଶନ କରିବୁ ବୋଲି ଗୋଟେ ମନରେ ଗୋଟେ ଉତ୍କଣ୍ଠା ଆସେ। ଆଉ ସେ କ'ଣ ଗୋଟେ ମହିମାଙ୍କର ତାଙ୍କର ଆଉ।
ଜଗନ୍ନାଥଙ୍କର ମହିମା, ଆପଣ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କ ମହିମା?
ଆଜ୍ଞା।
ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ପୁରୀରୁ ଆମେ ଶ୍ରୀକ୍ଷେତ୍ରରୁ କରିଥାଉ। ଆପଣମାନଙ୍କ ଭଳି ଭକ୍ତଙ୍କୁ ନେଇ ସମସ୍ତେ ଅନୁଭୂତି କହନ୍ତି। ଆପଣ ଗୋଟେ ଜଗନ୍ନାଥଙ୍କର ଅନୁଭୂତି କ'ଣ ପାଇଥିବେ ଜୀବନରେ, ସେମିତି ଜଗନ୍ନାଥ ଆପଣଙ୍କୁ କୃପା ଆଶୀର୍ବାଦ କରିଥିବେ, ଉଦ୍ଧାର କରିଥିବେ, ଗୋଟେ କୁହନ୍ତୁ।
ହଁ, ଜଗନ୍ନାଥଙ୍କୁ ଡାକିକିରି ଯେଉଁ କାମ ମନସ୍କାମନା ପୂରଣ ହୁଏ ଜଗନ୍ନାଥଙ୍କୁ ଡାକିକି।
ସେମିତି କିଛି ମନସ୍କାମନା କରିଥିଲେ?
ନା, କେବେ କିଛି କରିନି। ମୁଁ ଏମିତି ଭାବେ ସବୁବେଳେ, ମୁଁ କେମିତି ଜଗନ୍ନାଥ ଦର୍ଶନ କରିବି, ଏତିକି ମୋ ମନ ଭିତରେ ସବୁବେଳେ ଥାଏ।
କେତେ ଥର ଆସିଛନ୍ତି ଦର୍ଶନର ଅଭିଳାଷ?
ମୁଁ କେତେ ଥର ଆସିଲିଣି, କିନ୍ତୁ ଏଇ ଶ୍ରାବଣ ଯୋଡ଼ା ଶ୍ରାବଣ ପଡ଼ିଛି ବୋଲି ମୁଁ ଜଗନ୍ନାଥ, ମୁଁ ଯୋଡ଼ା ଶ୍ରାବଣରେ ମୁଁ ଦର୍ଶନ କରିପାରିବି ଜଗନ୍ନାଥ। ଆସିଛି, କାଲି ସେକେଣ୍ଡ ସଟରରେ ଥିଲା, ଝିଅ ଘରୁ ଭୁବନେଶ୍ୱର ଆସିଛି, ଆସି ଦର୍ଶନ ପାଇଁ।
ଛୁଟି ରହିଯାଇଛି ବୋଲି ପ୍ରବଳ ଦେଖୁଛନ୍ତି ଜନସମୁଦ୍ର ହେଇଛି, ଅନେକ ଭକ୍ତ। ଏଭଳି ଭକ୍ତ କେବେ ଶ୍ରୀକ୍ଷେତ୍ରରେ ଏଇ ଦିନମାନଙ୍କରେ ହୁଅନ୍ତିନି, ପର୍ବପର୍ବାଣୀରେ ହୁଅନ୍ତି। ପୁରୁଷୋତ୍ତମ ମାସରେ ଆପଣ ଦର୍ଶନ କରିବେ ପୁରୁଷୋତ୍ତମ ବାସୀଙ୍କୁ, ନାଇଁ? କାହିଁକି, କ'ଣ ଏଇ ମାସରେ କ'ଣ ଅଧିକା ପୁଣ୍ୟ ମିଳିବ?
କହୁଛନ୍ତି ତ ଯୋଡ଼ା ଶ୍ରାବଣ ମାସ ଦର୍ଶନ କଲେ ପୁରୁଷୋତ୍ତମ ମାସରେ ବହୁତ ପୁଣ୍ୟ ବୋଲି କହନ୍ତି ବୋଲି ଆସିଛି।
ଘରେ ରହି ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଥିବେ?
ଆଜ୍ଞା, ସବୁଦିନ ଗାଧେଇ ସାରୁ ଠାକୁର ଦର୍ଶନ କରିବି, ଜଗନ୍ନାଥ ଦର୍ଶନ କରିସାରିଲେ ଯାଇ ଯାହା କରିବି।
ଜଗନ୍ନାଥଙ୍କୁ ଘରେ ଦର୍ଶନ କରିଦେଉଛନ୍ତି, ପୁଣି କ୍ଷେତ୍ରକୁ କାହିଁ ଆସୁଛନ୍ତି?
ନା, ପୁରୀ କ୍ଷେତ୍ରର ଅନ୍ୟତମ ଦର୍ଶନ, ଘର ଦର୍ଶନ ଆଉ ପୁରୀ କ୍ଷେତ୍ର ଦର୍ଶନ ଭିତରେ ବହୁତ ଫରକ ଅଛି।
ପରୋକ୍ଷ ଦର୍ଶନ, ପ୍ରତ୍ୟକ୍ଷ ଦର୍ଶନ, ଚର୍ମଚକ୍ଷୁରେ ନିଜେ ପରମବ୍ରହ୍ମଙ୍କ ସମ୍ମୁଖରେ ଦର୍ଶନ କରିବେ। ସମସ୍ତେ ପରମବ୍ରହ୍ମଙ୍କୁ, ଜଗନ୍ନାଥଙ୍କୁ କିଛି କୁହନ୍ତି, ମନ ଭିତରେ କିଛି ଆଣିଥାନ୍ତି କଥା। ଆପଣ ସେମିତି ଆଣିଛନ୍ତି?
ଆଜ୍ଞା। ନାଇଁ, ମୁଁ କହିବିନି, ମୋର ହେଇସାରିଲେ କହିବି ଆଉ ମନରେ।
ମାନସିକ କରିଛନ୍ତି, ଯାହା ହଉ ସେ ମାନସିକ ମହାପ୍ରଭୁ ଆପଣଙ୍କର ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ରାମଚନ୍ଦ୍ର ପାତ୍ର, ହିଞ୍ଜିଳିକାଟୁ, ଗଞ୍ଜାମ।
ହିଞ୍ଜିଳିକାଟୁ ଗଞ୍ଜାମରୁ, ନାଇଁ? ବ୍ରହ୍ମପୁର ଗଞ୍ଜାମରୁ। ହାତରେ ନଡ଼ିଆ ନା ଦୀପ, ଏସବୁ ସରଞ୍ଜାମ, ଦୀପ ଅଛି, ନୂଆ ମାଟି ପାତ୍ର ଅଛି, କ'ଣ ପାଇଁ?
ମୁଁ ପ୍ରତି ମାସରେ ପ୍ରଭୁଙ୍କ ପାଖକୁ ଆସେ, ଦର୍ଶନ କରି ଯାଏ। ଦୀପଟିଏ ଲଗେଇଲେ ଏକା ମୋ ମନ ଶାନ୍ତି ଲାଗେ।
ଦୀପଟିଏ ଜଳେଇବେ, ପ୍ରଭୁଙ୍କୁ ଦର୍ଶନ କରିବେ ପ୍ରତି ମାସରେ। ଏ ମନ ଭିତରେ ସଂକଳ୍ପ ନା ଏ ମନ ଭିତରେ ଭାବନା?
ନାଇଁ, ମୁଁ ପିଲାବେଳୁ 12-13 ବର୍ଷଠୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସୁଛି। ଏବେ ତ ପୁରୀ ବଢ଼ିଗଲାଣି, ଆଗରୁ ମୁଁ ଆସୁଛି ଛୋଟ ପିଲା, 12-13 ବର୍ଷଠୁ ମୁଁ ପ୍ରଭୁଙ୍କ ପାଖକୁ ଆସେ।
12-13 ବର୍ଷରୁ ବାପା ମାଆଙ୍କ ସହିତ ଆସୁଥିଲେ?
ବାପା ମାଆଙ୍କ ସହିତ ଆସୁଥିଲି। ମୁଁ ଏବେ ନିଜେ ନିଜେ ସିରି ମୁଁ ଗୋଟେ ଇଣ୍ଡଷ୍ଟ୍ରି କରିକିରି ପ୍ରଭୁଙ୍କ ଆଶୀର୍ବାଦରୁ ସେଥିପାଇଁ ମୁଁ ଆସିବାକୁ ବାଧ୍ୟ।
ପ୍ରଭୁଙ୍କ ଆଶୀର୍ବାଦରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆପଣ ହେଇଛନ୍ତି, ଇଣ୍ଡଷ୍ଟ୍ରି କରିଛନ୍ତି।
ସେତିକି ବିଶ୍ୱାସ ଭରସା ଅଛି ପ୍ରଭୁଙ୍କ ପାଖରେ ମୋର। ମୁଁ ପ୍ରତିଦିନ ଉଠିଲା ପରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ତିନିଥର ପ୍ରଭୁଙ୍କୁ ଆପଣ ଟିଭି ମାଧ୍ୟମରେ ନିଜେ ଡେଲି ଭିତରଚ୍ଛ ମହାପାତ୍ର ଯେଉଁ ଗେଟ୍ ଖୋଲନ୍ତି, ଦୁଆର ଫିଟା ନୀତି ଦେଖିଲା ପରେ ମୁଁ ଉଠିକିରି ଅନ୍ୟ କାମକୁ ଲାଗେ।
ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ପରିଚୟ ହେଉଛି ଶିଳ୍ପପତି। ନିଶ୍ଚିତ ଭାବରେ ଜଗନ୍ନାଥ ହିଁ କରେଇଛନ୍ତି ଆପଣଙ୍କୁ ଶିଳ୍ପପତି। ସେଇଥିପାଇଁ ଜଗନ୍ନାଥଙ୍କୁ ଆପଣ କେବେ ବି ଛାଡ଼ି ନାହାନ୍ତି। ପ୍ରତି ମାସରେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, ଦୀପଟିଏ ଜାଳିବେ, ଦର୍ଶନ କରିବେ। ଏଇ ଯେଉଁ ଦୀପ ଜଳା ଦର୍ଶନର ଅନୁଭବ କ'ଣ ପାଆନ୍ତି?
ଦୀପ ଜଳା ଦର୍ଶନର ଆଜ୍ଞା, ଯେତିକି ମନସ୍କାମନା ବ୍ୟବସାୟରେ ଥାଉଛି, ସବୁ ମନସ୍କାମନା ପୂରଣ କରନ୍ତି ପ୍ରଭୁ। ଆଉ ଯେତେବେଳେ ଡାକୁବୁ, ଏବେ ସେ କାମଟା ହେଇପାରୁନି, ଟିକିଏ ପରେ ଆଉ କି ଦିନେ 2 ଦିନ ପରେ ସେ କାମଟା ନିଶ୍ଚୟ ଡାକ ଗୁହାରି ଶୁଣନ୍ତି ପ୍ରଭୁ।
ନିଶ୍ଚିତ କରିଦେବେ, ଏ ବିଶ୍ୱାସ ବି ଅଛି, ଦୃଢ଼ ବିଶ୍ୱାସ। ଯେତେ 12 ବର୍ଷରୁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେଣି, 12 ବର୍ଷର ଗୋଟେ ଯୁଗ କହିଲେ ଚଳିବ। 12 ବର୍ଷ ଭିତରେ ଗୋଟେ ଯୁଗ ଭିତରେ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରଖି ଅନୁଭୂତି ମହାପ୍ରଭୁ ନିଶ୍ଚିତ ଦେଇଥିବେ। ଗୋଟେ ଅନୁଭୂତି, ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ, ଆପଣମାନଙ୍କ ଠାରୁ ଭକ୍ତମାନେ ଶୁଣନ୍ତି। କ'ଣ ଆପଣଙ୍କୁ ଉଦ୍ଧାର କରିଛନ୍ତି ମହାପ୍ରଭୁ? ବିପଦ ଆଇଛି ନା ଖୁସିରେ ଉଦ୍ଧାର କରିଛନ୍ତି ନା ଦୁଃଖରେ?
ନାଇଁ, ଖୁସିରେ ଉଦ୍ଧାର କରିଛନ୍ତି। ମୁଁ ଆଗେ ଗୋଟେ ଦୋକାନ କରି, ବାପାଙ୍କ ବିଜନେସ୍, ଦୋକାନ ବିଜନେସ୍ ଥିଲା, ଦୋକାନ କରି ବସିଥିଲି। ପ୍ରଭୁଙ୍କ ପାଖକୁ ମୁଁ ଘରେ ଲଗେଇଲି ଇଣ୍ଡଷ୍ଟ୍ରି କରି। ଘରେ ମନା କରୁଥିଲେ ସମସ୍ତେ, କାଜୁ ଇଣ୍ଡଷ୍ଟ୍ରି ଗୋଟେ କରୁଛି ହିଞ୍ଜିଳି କାଟୁରେ, ବୁଝିଲେ। ମୋ ପାଖରେ ଏବେ 30-40 ଏମ୍ପ୍ଲୟି ସବୁଦିନେ କାମ ପ୍ରତି ମାସରେ କରନ୍ତି ସମସ୍ତେ। ହେଲେ ସେଇଟା ପ୍ରଭୁଙ୍କ ପାଖରେ ଆସି ଯେବେ ମୁଁ ମନସ୍କାମନା ରଖିଥିଲି, ପ୍ରଭୁଙ୍କ ଶକ୍ତି ସାହସ ଦେଇକିରି ମୋ ଇଣ୍ଡଷ୍ଟ୍ରି ଆଗକୁ ଗଲା। ଆଜି ମୋ ଇଣ୍ଡଷ୍ଟ୍ରି ଋଣମୁକ୍ତ ହେଇକିରି ଠିକ୍ ଠାକ୍ ଚାଲିଛି ଇଣ୍ଡଷ୍ଟ୍ରି।
ପ୍ରଭୁଙ୍କ ଦୟାରୁ ନିଜେ ରୋଜଗାରକ୍ଷମ ହେଇ ଅନ୍ୟମାନଙ୍କୁ 40 ପରିବାରକୁ ଆପଣ ରୋଜଗାରକ୍ଷମ କରେଇଛନ୍ତି।
ପ୍ରଭୁ କରାଉଛନ୍ତି, ମୁଁ କିଛି କହୁନି। ପ୍ରଭୁଙ୍କ ସେଇଟା ଇଚ୍ଛା, ଆମେ କ'ଣ କରିବା? ଆମେ କିଛି କରିପାରିବ ନିମିତ୍ତ ମାତ୍ର। ପ୍ରଭୁଙ୍କ ଆହ୍ୱାନ ହେବ, ନିର୍ଦ୍ଦେଶ ହେଲେ ଆସିପାରିବା। ପ୍ରଭୁଙ୍କ ଇଚ୍ଛା ସେଇଟା, ପ୍ରଭୁ ଏକା ଚଳଉଛନ୍ତି। ତାଙ୍କ ପତ୍ନୀଙ୍କ ମା ଲକ୍ଷ୍ମୀଙ୍କ ନାଁରେ ଏକା ମା ଲକ୍ଷ୍ମୀ କେଶୁ ଇଣ୍ଡଷ୍ଟ୍ରି ହିଞ୍ଜିଳିକାଟୁ ସୋମପୁର ଚାଲିଛି।
ମା ଲକ୍ଷ୍ମୀଙ୍କ ନାଁରେ ମଧ୍ୟ ଆପଣ ସେ ଇଣ୍ଡଷ୍ଟ୍ରି କରିଛନ୍ତି ନାଇଁ?
ଲକ୍ଷ୍ମୀ କେଶୁ ଇଣ୍ଡଷ୍ଟ୍ରି ମାଙ୍କର, ପ୍ରଭୁଙ୍କ ବରଦାନ ହେଲୁରୁଗା ହେଇପାରିଲା, ନହେଲେ ହେଇପାରିବ ନାହିଁ।
ଯାହା ଧନ୍ୟବାଦ ଦେବି। ଆମେ ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ପ୍ରଭୁଙ୍କର ଭକ୍ତି ଆପଣଙ୍କ ପ୍ରତି, ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି ରଖିଛନ୍ତି, ସେମିତି ଆହୁରି ଉତ୍ତର ଉତ୍ତର ଉନ୍ନତି ଆପଣଙ୍କର ହଉ, ପ୍ରଭୁ ପୁର କରନ୍ତୁ।
ଘର ପ୍ରଭୁ ମଧ୍ୟ ପୁରୀରେ ଦୋଳ ମଣ୍ଡପ ସାହିରେ ଘର ଗୋଟେ ମଧ୍ୟ ଏବେ ଦେଇଛନ୍ତି।
ନିତ୍ୟ ପ୍ରଭୁଙ୍କର ଦର୍ଶନ। ଧନ୍ୟବାଦ। ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପୁରୁଷୋତ୍ତମ ମାସରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଦର୍ଶନର ଅଭିଳାଷ ଯେତେବେଳେ ମନ ଭିତରେ ଅଛି, ବ୍ୟାରିକେଡ଼ରେ ରହିଛନ୍ତି। ସେଇ ବ୍ୟାରିକେଡ଼ରେ ରହିଲା ଭିତରେ ଆପଣ ଦେଖୁଛନ୍ତି ଅନେକ ଧାଡ଼ିରେ ଠିଆ ହେଇଛନ୍ତି ଭକ୍ତମାନେ। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ପଚାରିବା। ସାର୍, ଆପଣଙ୍କ ନାଁଟି?
ବିଜୟ କୁମାର ଜେନା।
ବିଜୟ କୁମାର କୋଉଠୁ ଆସିଛନ୍ତି?
ଜେନା। ମୁଁ ଆସିଛି ଗଞ୍ଜାମରୁ।
ଗଞ୍ଜାମରୁ ଆଜି ଆସିଛନ୍ତି। ଏଇ ପୁରୁଷୋତ୍ତମ ମାସରେ ଆସନ୍ତି ନା ଅନ୍ୟ ମାନଙ୍କରେ?
ପ୍ରତ୍ୟେକ ମାସରେ ଆସେ।
ପ୍ରତ୍ୟେକ ମାସରେ ଆପଣ ଆସିବେ? କାଳିଆଙ୍କୁ କ'ଣ ଦର୍ଶନ କରିବାକୁ ଏତେ ମନ?
ସିଏ ତ ଆଣନ୍ତି, ଆଉ ସିଏ ଆଣନ୍ତି, ମୁଁ ଜାଣିପାରେନି ମୁଁ କେତେବେଳେ ଆସେ।
କାଳିଆ ନେଇକି ଆସନ୍ତି କେମିତି?
ମୁଁ ହଠାତ୍ ଆସୁଛି, ମୁଁ ଜାଣିନି କିଛି। ଏ ଭାଇ ମୋତେ ଡାକିଲେ, କହିଲେ ଆରେ ଯିବୁ। ମୋର ଅଫିସରଙ୍କୁ ଫୋନ୍ କଲି, ମୁଁ ଛୋଟିଆ ଚାକିରିଟେ କରିଛି ସାର୍। ସେ ଅଫିସରଙ୍କୁ ଫୋନ୍ କଲି, ସେ କହିଲେ ହଉ ତ ଯାଅ, ତୁମର ଏଇ ସମୟଟା ଯିବା କଥା ନାହିଁ, କିନ୍ତୁ ତୁମେ ଯାଅ। କିନ୍ତୁ ସେଇ ଠାକୁରଙ୍କ ଦୟାରୁ ମୁଁ ଆସିଛି।
ଠାକୁର ଯେତେବେଳେ ଚାହିଁବେ ସମସ୍ତେ ଆପଣଙ୍କୁ ଅନୁମତି ପ୍ରଦାନ କରିଦେବେ, ଖାଲି ଠାକୁରଙ୍କ ଅନୁମତି ଦରକାର।
କିଛି କାହାର ଦରକାର ନାହିଁ, ଖାଲି କେବଳ ଠାକୁରଙ୍କ ଅନୁମତି ହେଲେ ସବୁ ହେଇଗଲା।
ଆଜି ପୁରୀରେ ଆସି ପହଞ୍ଚିଗଲେ, ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛନ୍ତି, ଦେଖୁଛନ୍ତି ଆଗ ପଛ ହେଇ ଚତୁଃପାର୍ଶ୍ୱରେ ଭକ୍ତଙ୍କ ଲମ୍ବା ଧାଡ଼ି। କ'ଣ ଭାବ ଆସୁଛି, କ'ଣ ଅନୁଭବ ଆସୁଛି?
ଯାହାହେଲେ ମୋତେ ଆସୁଛୁ ମାନେ ଦର୍ଶନ କରିବୁ, ଯେତେ କଷ୍ଟ ହଉ ଯାହା ବି ହେଉଛି ହଉ, ମୁଁ ଆସିଛି କେବଳ ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନରେ ଏତେ ଆପଣଙ୍କର ଉତ୍କଣ୍ଠା ଯେ ଯେତେ କଷ୍ଟ ହେଲେ ବି ଆପଣ ଠିଆ ହେବେ, ଦର୍ଶନ କରିବେ।
ଆଜ୍ଞା।
ଦର୍ଶନରୁ କିଛି ପାଆନ୍ତି, ଅନୁଭବ କରନ୍ତି?
ବହୁତ ପାଏ, ବହୁତ ପାଏ। ଆଖି ଆଖି ମିଶିଗଲେ ସବୁ କିଛି ପାଇଯାଏ ମୁଁ।
ଆଖିରେ ଆଖି ମିଶିଗଲେ ପ୍ରଭୁଙ୍କର ସବୁ ପ୍ରଭୁ ଦେଇଦିଅନ୍ତି ସେ ଆଖି ବାଟେ, ନାଇଁ?
ଆଜ୍ଞା।
ଯାହା କେତେ ସୁନ୍ଦର କଥା, ଭକ୍ତିର କଥା। ଆପଣ ପ୍ରଭୁଙ୍କୁ ସେତିକି ଭକ୍ତି ଅନୁଭବ କରିପାରୁଛନ୍ତି। କେବେଠୁ ଏ ଭାବ ଆସିଲା ପ୍ରଭୁଙ୍କ ସହିତ?
ମୁଁ ପିଲାଦିନୁ ଆସେ, କିନ୍ତୁ ସେତେଟା ଆସିନଥିଲା। ଏବେ 1.5 ବର୍ଷ 2 ବର୍ଷ ହେଲା ମୋର କ'ଣ ହେଇଛି, ମୁଁ କେମିତି ଆସୁଛି ମୁଁ ଜାଣିନି, ସେ ଠାକୁର ହିଁ ଜାଣିଛନ୍ତି।
ଅଧିକନ୍ତୁ ଟିକେ ଆସିଯାଇଛି ପ୍ରଭୁଙ୍କ ପ୍ରତି ଭକ୍ତିର ଭାବ। ଅନୁଭବ ଗୋଟେ କୁହନ୍ତୁ ଆମର କାର୍ଯ୍ୟକ୍ରମକୁ, ଆପଣ ଏତେ ପ୍ରଭୁଙ୍କ ସହିତ ଭକ୍ତିର ଭାବ ରଖିଛନ୍ତି।
ଅନୁଭବ ମାନେ ଗୋଟେ ଏମିତି ଗୋଟେ ଅନୁଭୂତି ଅଛି ଯେଉଁଟାକି ମୁଁ ବିଶ୍ୱାସ ବି କରିପାରୁନି ଆଜି ପର୍ଯ୍ୟନ୍ତ। ମୁଁ ଆସିଲି, ମୋର ଭାଇ ଭାଉଜ ଆସିଥିଲେ, ସେ ସମୟରେ ମୋତେ କହିଲେ, ଆଉ ସମୟ ହେଲାଣି, ଆମେ ପ୍ରସାଦ ଖାଇକି ଠାକୁରଙ୍କୁ ଦର୍ଶନ କରିବା। ମୁଁ କହିଲି, ନାଇଁ ଭାଉଜ, ପ୍ରସାଦ ଖାଇବାନି, ଆଉ ମୁଁ ଦର୍ଶନ କଲା ପରେ ହିଁ ପ୍ରସାଦ ଖାଇବି। ଏହା କହିଲା ପରେ କହିଲେ, ନାଇଁ ନାଇଁ, ଭାଇଙ୍କର ହାର୍ଟ ପେସେଣ୍ଟ ଅଛି, ତୁମେ ଖାଇଦିଅ। ମୁଁ ବାଧ୍ୟରେ ଖାଇଲି। ଖାଇଲା ପରେ ମୁଁ ଦେଖିଲି ଗୋଟେ ସେ ମହାପ୍ରସାଦରେ ଗୋଟେ ଚୁଟି ରହିଲା। ଚୁଟି ରହିଲା ପରେ ମୋର ଗୋଟେ ମନରେ ଗୋଟେ ଦୋଳାୟମାନ ହେଲା ଯେ ପ୍ରଭୁ, କ'ଣ ଏଇସବୁ ଜିନିଷ, ମୁଁ ତ କିଛି ଖରାପ କାମ କରିନି, କିଛି କରିନି, ଏଇ ଜିନିଷଟା ହେଲା କେମିତି? ମୁଁ ସେଇଠୁ ମନ ମୋର ଖରାପ ହେଲା। ସେଇଠୁ ମୁଁ ସେ ପ୍ରସାଦକୁ 75% ଖାଇଥିଲି, ଆଉ 25% ଥିଲା, ତାକୁ କ'ଣ କଲି, ରଖିଲି। ପୁଣି ମୁଣ୍ଡରେ ହାତ ମାରିଲି, ତାକୁ ନେଇକି ସେ ସମର୍ପଣ କଲି। କଲା ପରେ ତା ପରଦିନ ମୁଁ ଆସିଲି, ଗରୁଡ଼ ଖମ୍ବ ସେଇ ସମୟରେ ସ୍ନାନ ହେଉଛନ୍ତି, ଆଉ କେହି ବି ଲୋକ ନାହାନ୍ତି। ମୁଁ ସେ ସ୍ନାନ ସେଇ ଗରୁଡ଼ କୁଣ୍ଡକୁ କୁଣ୍ଡେଇ ଧରିଲା ବେଳକୁ ମୋ ଉପରେ ସେଇ ଯେଉଁ ଜଳ ଗାଦ ଗାଦ ହେଇକି ପଡ଼ିଲା। ମୁଁ ସେଇଠୁ ତାପରେ ମୋ ଆଖିରୁ ଲୁହ ପୁରା ଝରିଯାଇଛି। ତାପରେ ମୁଁ କହିଲି, ଯାହା ହଉ ପ୍ରଭୁ ମୋତେ କରୁଣା କଲେ। ଏଇ ଜିନିଷ ଉପରେ ମୋର ଟିକେ ଅନୁଭୂତି ଅଛି।
ପ୍ରଭୁଙ୍କର ଗରୁଡ଼ ସ୍ନାନ ଜଳରେ ଆପଣ ସ୍ନାନ କଲେ, ଉପରୁ ପଡ଼ିଲା କୃପାର ଜଳ, ଏଥିରେ ଆପଣ ଅନୁଭବ କ'ଣ?
ମୁଁ ଅନୁଭବ କଲି ଯେ କାଲି ଯାହା ହେଇଥିଲା, ଆଜି ମୁଁ ତାର ମୋର ଯାହା ଥିଲା ପାପ ବି ଯାହା ଥିଲା ମୁଁ ଧୋଇ ହେଇଗଲା।
ପୁରୀକି ଆସିଲେ ମହାପ୍ରଭୁ କାଳିଆ ସାଆନ୍ତ ପାପ ଧୋଇ ଦିଅନ୍ତି, ଆପଣ ତାହା ହିଁ ପ୍ରମାଣିତ ପାଇଲେ, ଯା ପ୍ରମାଣ ପାଇଲେ ଶ୍ରୀକ୍ଷେତ୍ର ମଧ୍ୟରେ ସମସ୍ତ ପାପକୁ ଆପଣ ମହାପ୍ରଭୁ ଧୋଇ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଯାହା ସେବେଠୁ ଆପଣ ପ୍ରଭୁଙ୍କ ପାଖରେ ଆସି ପ୍ରଭୁଙ୍କୁ ଦର୍ଶନ କରି ଗରୁଡ଼ଙ୍କୁ ମଧ୍ୟ ଦର୍ଶନ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆପଣଙ୍କର ଯିଏ ଆମର ଅଗ୍ରୱାଲା ସାର୍ ଅଛନ୍ତି, ଜୟ ଜଗନ୍ନାଥ ଟିଭିକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଏଇ ଯେଉଁ ପ୍ରତିଷ୍ଠା ଆମକୁ ଏଇ ଜନସାଧାରଣ ବା ଏଇ ସଂସାରକୁ ସମସ୍ତଙ୍କୁ ଯେଉଁ ଏଇ ବାର୍ତ୍ତା ଦେଉଛନ୍ତି, ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଅନେକ ଅନେକ କୋଟି କୋଟି ନମସ୍କାର।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଅନେକ ଭକ୍ତମାନଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ କରୁଛୁ। ଭକ୍ତିର କଥା ସହିତ କିଭଳି ଭାବରେ ମହାପ୍ରଭୁଙ୍କର କୃପା ଲାଭ କରନ୍ତି, କିଏ ଗରୁଡ଼ ସ୍ନାନରେ କୃପା ଲାଭ କରୁଛନ୍ତି ଏବଂ କିଏ ଅବକାଶ ଜଳରେ କୃପା ଲାଭ କରୁଛନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଏ କୃପା ପ୍ରଦାନ କରୁଛନ୍ତି। ଦେଖନ୍ତୁ, ସେଇଭଳି ଭାବରେ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଅନେକ ଭକ୍ତ ଅଛନ୍ତି। ପୁଣି ଥରେ ଯିବା, ସେଇ ଭକ୍ତଙ୍କର ଭକ୍ତିର କଥାରେ ପ୍ରବେଶ କରିବା। ଯେଉଁ ଭକ୍ତମାନେ ଆଜି ଦେଖୁଛନ୍ତି ସେଇ ବ୍ୟାରିକେଡ଼ ମଧ୍ୟରେ ଠିଆ ହେଇଛନ୍ତି, ଆମେ ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ କରୁଛୁ। ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ବର୍ତ୍ତମାନ ଦେଖୁଛନ୍ତି କାର୍ଯ୍ୟକ୍ରମ ସିଧା ପ୍ରସାରଣ ମାଧ୍ୟମରେ। ଭାଇ, ଆପଣଙ୍କ ନାଁ କ'ଣ?
ଅରୁଣ କୁମାର ମହାରଣା।
ଅରୁଣ କୁମାର ମହାରଣା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁର। କେତେ ଲୋକ ଆସିଛନ୍ତି?
ଆମେ 6 ଜଣ ମିଶି ଆସିଛୁ।
6 ଜଣ ସାଙ୍ଗସାଥି?
ହଁ, ସାଙ୍ଗସାଥି ସବୁ ମିଶି 6 ଜଣ ଆସିଛୁ।
ଆଜି କେମିତି ଚିନ୍ତା କଲେ ଯେ ଏଇ ଆଜି ବି ଯିବା ନା ରବିବାର?
ରବିବାର ବୋଲିନି, ଆମେ କଥା ହଉ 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 ବାହାରି ପଡ଼ିଲୁ ମିଳିମିଶିକି ଯିବା ବୋଲିକିରି।
ସେମିତି କିଛି କାର୍ଯ୍ୟକ୍ରମ ରଖିନଥିଲେ ବା ମନ ଭିତରେ ରଖିନଥିଲେ ପୁରୀକି ଆସିବେ ବୋଲି, ହଠାତ୍ ଏମିତି ମନ ଆସିଲା, ପୁରୀ କଥା ମନେ ପଡ଼ିଲା?
ଏମିତି ଆଜ୍ଞା, ଭଗବାନଙ୍କର ଦର୍ଶନ କରିବା ପାଇଁକିରି ଆମେ ଯିବି ଯିବି ହେଉଛୁ, କେବେ ତ ଯାଇପାରୁନଥିଲୁ। ଆମେ ହଠାତ୍ କଥାବାର୍ତ୍ତା ହେଉଥିଲୁ, ହଉ ହଉ ଚାଲ ରବିବାର ଯିବା ବୋଲି ସକାଳ ଆମେ ବାହାରି ପଡ଼ିଲୁ, ପଳେଇ ଆସିଲୁ, ପହଞ୍ଚିଛୁ ଏବେ ପୁରୀରେ ଆମେ।
ଦର୍ଶନର ଅଭିଳାଷ ନେଇ ଯେତେବେଳେ ଆସିଲେ, ଯେତେବେଳେ ପୁରୀରେ ପହଞ୍ଚିଗଲେ, ଭକ୍ତଙ୍କୁ ଦେଖୁଛନ୍ତି କିଭଳି ଭାବରେ ରହିଛନ୍ତି, ଏ ଭକ୍ତଙ୍କୁ ଦେଖି ଡର ଲାଗୁଛି?
ନାଇଁ, ଡର କ'ଣ ପାଇଁ? କାହିଁ ବୋଲେ ଭଗବାନଙ୍କୁ ଦର୍ଶନ ପାଇଁ ଆମେ ଆସିଛୁ, ଏତେ ଡରିବାର କିଛି କାରଣ ନାହିଁ। କାହିଁ ବୋଲେ ଆମର ଏବେ ଭକ୍ତଙ୍କର ଭିଡ଼, ଭଗବାନଙ୍କର ଶ୍ରଦ୍ଧା ଯୋଗୁଁ ଭକ୍ତମାନଙ୍କର ଭିଡ଼ ବି ଚାଲିଛି ଏତିକି। ଆଉ ଭକ୍ତମାନଙ୍କର ଡରିବାର ଏଥିରେ କିଛି ଆବଶ୍ୟକ ନାହିଁ।
ଯେଉଁ କ୍ଷେତ୍ରକୁ ଆସିଲେ ଡର ନଥାଏ, ଭୟ ନଥାଏ, ନିର୍ଭୀକ ଭାବରେ ସମସ୍ତ ଭକ୍ତ ସେଇ ପ୍ରଭୁଙ୍କୁ ଭରସା କରି ତାଙ୍କରି ଉପରେ ଛାଡ଼ି ସମର୍ପି ଯାଇ ଆସିଥାନ୍ତି। ଏ ଭାବ ସମସ୍ତଙ୍କର ରହିଛି। କ୍ଷେତ୍ରରେ କୌଣସି ପ୍ରକାର ବିପଦ ଆସିନଥାଏ। ଯେ ଆସିକି ଆପଣ ଦର୍ଶନ କରିବାର ଅଭିଳାଷ ନେଇ ଠିଆ ହେଇଛନ୍ତି, କେତେବେଳେ ମହାପ୍ରଭୁ ଡାକିବେ, ଦର୍ଶନ ଦେବେ ନାଇଁ? ଦର୍ଶନର ଭାବନା ମନ ଭିତରେ
ଅଛି ଆଜ୍ଞା। ମୋର ଭାବନା ପୁରା ପୁରାପୁରି ଅଛି ଭଗବାନ ଦର୍ଶନ କେତେବେଳେ ସମୟ ଉପରେ ତ କେମିତି କିଛି ନାହିଁ। କାହିଁକିନା ଭଗବାନ ଆମେ ତ ଜଗିଛୁ ସକାଳ ବେଳୁ ଏଠି। ଭଗବାନଙ୍କର ଯେତେବେଳେ ଦର୍ଶନ ମିଳିବ, ଆମେ ସେତେବେଳେ ଆମେ ଦର୍ଶନ କରିବା ପାଇଁ ଜଗିଛୁ ଆଜ୍ଞା।
ଭଗବାନ ଦର୍ଶନ ଦେଲେ ଆପଣ ଦର୍ଶନ କରିବେ? ଆହା।
ଭଗବାନ ଦର୍ଶନ ଦେବେ। ଏବେ ଦେଖନ୍ତୁ, ବହୁତ ଲୋକମାନେ ମୁଁ ଦେଖୁଛି ଭକ୍ତମାନେ ପଳାଇ ଯାଉଛନ୍ତି, ମାତ୍ର ଭଗବାନଙ୍କର ଏବେ ଆସିଛୁ, ଆମଙ୍କର ଶ୍ରଦ୍ଧା ଅଛି, ଭକ୍ତମାନଙ୍କର ବି ଶ୍ରଦ୍ଧା ଅଛି। ଶ୍ରଦ୍ଧା ଥିବା ଯୋଗୁଁ ଭକ୍ତମାନେ ଭିଡ଼ରେ ଏବେ ପୁରା ଅଛନ୍ତି।
ବେଳେବେଳେ ଭକ୍ତମାନେ କୁହନ୍ତି ଭଗବାନ ପରୀକ୍ଷା ବି କରିଦେବେ ସାଙ୍ଗେ ସାଙ୍ଗେ, ଏହା ସତ୍ୟ?
ଭଗବାନ ପରୀକ୍ଷା କରନ୍ତି ମାତ୍ର ସେଇଟା ସତ୍ୟ, ମାତ୍ର ଏଇଟା ଆମେମାନେ ଜାଣିପାରିବା ନାହିଁ। କାହିଁକି ବୋଲେ ଭଗବାନଙ୍କର ଏଇଟା ତାଙ୍କର ସବୁ ଲୀଳା ଏଥିରେ ସବୁ ଅଛି, ଏଥିରେ ଆମମାନଙ୍କର କିଛି ନାହିଁ। ଆମେ ଆମମାନଙ୍କର ପରୀକ୍ଷା, ଆମେ ଏଠି ଭଗବାନଙ୍କୁ ଦର୍ଶନ କରିବା ବାସ୍ ସେତିକି ଆସିଛୁ।
ଭଗବାନ ପରୀକ୍ଷା ଯେତେବେଳେ ଭକ୍ତଙ୍କୁ କରନ୍ତି, ସିଏ ବି ମଧ୍ୟ ଗୋଟିଏ ଲୀଳା। ଭକ୍ତ ଭଗବାନଙ୍କର ଲୀଳା ଏଇ କ୍ଷେତ୍ରରେ ହୁଏ।
ସବୁ କ୍ଷେତ୍ରରେ ହୁଏ, କିନ୍ତୁ ମଣିଷମାନେ ତ ଜାଣିପାରିବାନାହାନ୍ତି। କିନ୍ତୁ ଆମର ସବୁ କଥାରେ ଆମେ ଘରଠୁ ନେଇକରି ଏଇଠି ଆସିଲା ଭିତରେ ସବୁ ଭିତରେ ଆମର ପରୀକ୍ଷା ସବୁ ଭିତରେ ଚାଲିଥାଏ ଆମର, କିନ୍ତୁ ଏଇଟା ମଣିଷ ଜାଣିବାର ଟିକେ କଷ୍ଟ କରିଥାଏ।
ପ୍ରଭୁଙ୍କୁ ବହୁତ ବିଶ୍ୱାସ ଆପଣ କରନ୍ତି?
ନିଶ୍ଚିତ ଭାବରେ ମୋର ବି ବିଶ୍ୱାସ ଅଛି ଭଗବାନଙ୍କ ଉପରେ।
କାହିଁକି ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସିଲା?
ସେମିତି ତ କିଛି ନାହିଁ, କାହିଁକି ନା ମୁଁ ଯାହା ଯେତିକି ଦେଖିଛି ଜାଣିଛି ସବୁ ଭଗବାନଙ୍କର ଦ୍ୱାରା ହିଁ ଲୀଳା ସବୁ ଅଛି। ଭଗବାନଙ୍କର ଉପରେ ବିଶ୍ୱାସ ରଖିବା ଯୋଗୁଁ ଆମେ ଯାହା ଯେତିକି ଆମେ ଅଛୁ ଆଉ ଯାଉଛୁ କ'ଣ କରୁଛୁ ସବୁ ଭଗବାନଙ୍କ ଉପରେ ଲୀଳା ଉପରେ ଏକା ସବୁ ନିର୍ଭର ଉପରେ।
ଭଗବାନଙ୍କ ପାଇଁ ଆପଣ ଅଛନ୍ତି, ଜୀବନ ରହିଛି, ନିଶ୍ଚିତ ଭାବରେ ତାହା ହିଁ ସତ୍ୟ। ଅନୁଭବ କରନ୍ତି ମହାପ୍ରଭୁ?
ନିଶ୍ଚିନ୍ତ ଅନୁଭବ କରିବା ଯୋଗୁଁ ଏକା ଆମେ ଏଥିରେ ଆସିଛୁ ନା, ଏଥିପାଇଁ ଭକ୍ତ ଭଗବାନ।
ଗୋଟେ ଅନୁଭୂତି କୁହନ୍ତୁ ଆଜି।
ଆଜି କି ଅନୁଭୂତି ବେଲେ ଆଉ ମୁଁ ସେମିତି ତ ମୁଁ ଭାବନାରେ ମୁଁ ପ୍ରଚାର କରିପାରିବିନି, କିନ୍ତୁ ଆମର ଏଇଟା ମନର ଗୋଟେ ଭାବନା ଅଛି ଯେ ଭଗବାନଙ୍କର ଆମର ପ୍ରତି ଶ୍ରଦ୍ଧା ଅଛି, ଯେହେତୁ ମୁଁ ଆଜି ବ୍ରହ୍ମପୁର, ମୁଁ କେବେ କାଲି ସକାଳୁ କଥା ହେଉଥିଲି, ଆଜି ସକାଳେ ବ୍ରହ୍ମପୁରରେ ପହଞ୍ଚିଲି, ରାତିରେ ସକାଳେ ଯେତେବେଳେ ପହଞ୍ଚିଛି, ଭଗବାନଙ୍କର ଶ୍ରଦ୍ଧା ଥିବା ଯୋଗୁଁ ମୁଁ ଆଜି ଏଠି ଅଛି।
ଜୀବନର କୌଣସି ସମସ୍ୟା ଆସିଲେ ମହାପ୍ରଭୁ ଉଦ୍ଧାର କରିଛନ୍ତି ଆପଣ?
ଜୀବନର ସବୁ କୌଣସି ସମସ୍ୟା ହେଲେ ଭଗବାନ ଆମକୁ ବଳ ଦିଅନ୍ତି ଆମର ସମସ୍ୟା ଆମ ନିଜେ ସମାଧାନ କରିବା ପାଇଁ। ଭଗବାନ କୁହନ୍ତି ତମେ ଆଗକୁ ଯାଅ, ମୁଁ ତମ ପଛରେ ଅଛି। କିନ୍ତୁ ସମସ୍ୟା ସବୁବେଳେ ସମାନ ଭାବରେ ସେ ସମାନ ହେଇଯାଏ ସମସ୍ୟାଟା। କିନ୍ତୁ ସେଥିପାଇଁ ବୋଲି ଆମେ ଭଗବାନଙ୍କୁ କୌଣସି ଯାହା କଲେ, ଯେମିତିକି ଆମେ କହିଦେଉ ଜଗନ୍ନାଥଙ୍କ ଏସବୁ ଲୀଳା, ସେଥିପାଇଁ ବୋଲିରି ଆମେ ଭଗବାନଙ୍କ ଉପରେ ସବୁ ଯାହା ନିର୍ଭର କରୁଛୁ, ଯେମିତି ସେମିତି ଆମେ ମନୁଷ୍ୟ ନିଜ ଭାବରେ ବି ନିର୍ଭର କରିବାକୁ ନିଶ୍ଚିତ।
ପ୍ରତି ସମସ୍ୟାକୁ ମହାପ୍ରଭୁ ସମାଧାନ କରନ୍ତି। ଜୀବନରେ ଆପଣଙ୍କର କିଛି ସମସ୍ୟା ଆସିଥିଲା?
ମୋର ତ ଏ ଯାଏଁ କିଛି ସମସ୍ୟା ଆସିନି, ମାତ୍ର ଯେତିକି ଯାହା ସମସ୍ୟା ଆସିଛି ବୋଧେ ହେଇଥାଇପାରେ, କାହିଁକିନା ଭଗବାନଙ୍କର ଯେମିତି ଲୀଳା ସେମିତି ତାଙ୍କର ଲୀଳା ଭିତରେ ସେତିକି ମୁଁ ପରୀକ୍ଷାରେ ତାଙ୍କର ପରୀକ୍ଷା ଯୋଗୁଁ ପାସ୍ ହେଇଥାଇପାରେ କି ନ ହେଇଥାଇପାରେ, ସେମିତି ହିସାବ।
ଯାହା ହଉ, ପ୍ରଭୁଙ୍କର କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଅନୁଭବ କରି ଦର୍ଶନର ଆବିଳତା ବା ଅଭିଳାଷ ରଖିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭାଇ, ଆପଣଙ୍କର ନାଁ ଟିକେ କହିବେ, କେଉଁଠୁ ଆସିଥିଲେ, କ'ଣ ପୁରା?
ଆକ୍ଚୁଆଲି ମୋର ନେଟିଭ୍ ପ୍ଲେସ୍ ହେଲା ଝାଡ଼ଖଣ୍ଡ। ମୁଁ ଝାଡ଼ଖଣ୍ଡରୁ ଆସିଥିଲି, ମୁଁ ଏଠି ଓଡ଼ିଶାରେ ରହୁଛି। ଆଜି ଶାଶୁ ମାକୁ ନେଇକି ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ।
ଶାଶୁଙ୍କୁ ନେଇକି ଆସିଛନ୍ତି। ଶାଶୁମା ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରି ଖୁସି ନିଶ୍ଚିତ ହେବେ।
ନିହାତି ନିହାତି, ସେ ଆଶାରେ ନେଇକି ଆସିଛି।
ବାପା ମା ଆସିଛନ୍ତି ନା? ଇଏ ତ ବାପା ମା।
ନାଇଁ, ବାପା ମା ଆସିଥିଲେ ଆଗରୁ, ବୁଲିକି ଯାଇଛନ୍ତି, ଏବେ ଶାଶୁ ମା ଆସିଛନ୍ତି। ଆଉ
କ'ଣ କରୁଛନ୍ତି ଝାଡ଼ଖଣ୍ଡରେ?
ନାଇଁ, ମୁଁ ଏଇଠି ରହୁଛି, ମୁଁ ଏଇଠି ଅଛି, ଆପଣଙ୍କର ଗୋଟେ କଲେଜରେ ପ୍ରଫେସର ଅଛି, ବିଶ୍ୱାସ କଲେଜରେ। ଆଉ ଏଠି ନେଇକି ଆସିଛି ବୁଲିବା ପାଇଁ। ଆଉ
ଆପଣ ଏଜୁକେସନ୍ ବିଭାଗରେ ରହିଛନ୍ତି, ପ୍ରଫେସର ରହିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ପୁରୀକୁ ମଝିରେ ମଝିରେ ଯେତେବେଳେ ଛୁଟି ମିଳିଯାଏ ପଳେଇ ଆସନ୍ତି, କାଳିଆର ଟିକେ ଦର୍ଶନ ହେଇଯିବ।
ପ୍ରାୟ ମୁଁ ଚେଷ୍ଟା କରେ କି ମାସକୁ ଥରେ କେମିତି ଆସିକି ଦର୍ଶନ କରିବି। ସେ ଦର୍ଶନ କଲେ ଗୋଟେ ଅଲଗା ପ୍ରକାର ଏନର୍ଜିଟା ଆସେ, ସେ ଏନର୍ଜିଟାକୁ ଗ୍ରହଣ କରିବା ପାଇଁ ମୁଁ ସବୁ ମାସରେ ଆସେ।
ଜଗନ୍ନାଥଙ୍କର ଦର୍ଶନରେ ଗୋଟେ ଶକ୍ତି ଅନୁଭବ କରନ୍ତି, ପ୍ରବେଶ କରେ ଆପଣଙ୍କ ଶରୀର ମଧ୍ୟରେ, ସେଇଥିପାଇଁ ମାସକୁ ଥରେ ଏ ଶକ୍ତିକି ଗ୍ରହଣ କରିବା ପାଇଁ ଆସନ୍ତି।
ମାନେ ମୁଁ ସେ ଫିଲ୍ ଜିନିଷଟା ମୁଁ ଫିଲ୍ କରେ। ଆଉ
ଇଏ ନିଜର ଭାବନା ଭିତରେ ବି ଅଛି, ତାହା ହିଁ ସତ୍ୟ।
ହଁ, ମତେ ମନ ଭିତରେ ଏଇଟା ଆସେ କି ଆସିଲା ପରେ ସବୁ ଜିନିଷ ରିସେଟ୍ ହେଇଗଲା, ନୂଆ ଏନର୍ଜି, ନୂଆ ମୋଡରେ କାମ କରିବା।
ଆଚ୍ଛା, ପ୍ରଭୁଙ୍କ ଠାରୁ ଏତେ ଆପଣ ପାଆନ୍ତି ଏ ଅନୁଭବ ନିଶ୍ଚିତ। ଏମିତି ଜୀବନର ଘଟଣା ଗୋଟେ କହିପାରିବେ, ପ୍ରଭୁଙ୍କୁ ଡାକିଛନ୍ତି ସେଇ ଘଟଣା ପାଇଁ ପ୍ରଭୁ ସମାଧାନ ସଲ୍ୟୁସନ୍ କରିଛନ୍ତି?
ହଁ, ହେଇଛି, ହଁ ହେଇଛି, ବହୁତ ଥର ହେଇଛି, ଥରେ ନୁହଁ ବହୁତ ଥର ହେଇଛି। ରିସେଣ୍ଟଲି ଆମେ 2 ମାସ ତଳେ ଆମେ ସବୁ ଆସିଥିଲୁ, ଆମକୁ ଗୋଟେ ଟାର୍ଗେଟ ଦିଆହେଇଥିଲା ଇଏରେ ଅର୍ଗାନାଇଜେସନରେ। ସେ ଟାର୍ଗେଟଟା କେମିତି ଫୁଲଫିଲ୍ ହେବ ଆମ ପାଖରେ କିଛି ବାଟ ନଥିଲା। ଲୋକ ସଜେଷ୍ଟ କଲେ ସେଇଠି ଯା, ସେଠୁ ସବୁ ବାଟ ମିଳିବ। ଏଠି ଆସିଲା ପରେ ଆମେ ଯାହା ଭାବିଥିଲୁ ତାଠୁ ବେଶୀ ଆମକୁ ଠାକୁର ଦେଲେ।
ଆପଣ କହିବା କଥା ଯେଉଁଠି ଦିଗହରା ହେବା, ବାଟ ପାଇବାନି, ମାର୍ଗ ପାଇବାନି, ଏଇଠିକି ଆସିଲେ ମହାପ୍ରଭୁ ନିଶ୍ଚିତ ମାର୍ଗ ଦେବେ ବୋଲି ବିଶ୍ୱାସ ହୃଦୟରେ ସୃଷ୍ଟି ହେଲା।
ନିହାତି, ସେ ନିହାତି ମାର୍ଗଦର୍ଶନ ଦେବେ।
ଆଉ ସେ ମାର୍ଗଦର୍ଶନଟାକୁ ଯିଏ ଫଲୋ କରିବ, ସେ ନିହାତି ସକ୍ସେସ୍ ହେବ।
ପ୍ରଭୁଙ୍କର ମାର୍ଗ ନିର୍ଦ୍ଦେଶକ ହିସାବରେ ଗଲେ ସଫଳତା ନିଶ୍ଚିତ।
100%।
ଦୃଢ଼ ବିଶ୍ୱାସର ସହିତ ଆପଣ କହୁଛନ୍ତି।
ହଁ, ପୁରା। ଆପଣଙ୍କୁ ସେଇ ଜିନିଷଟାକୁ ମନ ଭିତରେ ଭାବିବାର ଅଛି, ଆପଣଙ୍କର କାର୍ଯ୍ୟକ୍ରମଟାକୁ ସେଭଳି ଭାବରେ କରିବାର ଅଛି, କଲେ ଡେଫିନେଟଲି ସକ୍ସେସ୍ ମିଳିବ। ସେ ହେଉଛନ୍ତି ପଥ ପ୍ରଦର୍ଶନ, ସେ ଆପଣଙ୍କୁ ମାର୍ଗ ଦେଖେଇ ଦେବେ। ଚାଲିବା କାମ ହେଉଛି ଆମର। ଆମେ ଯଦି ଠିକ୍ ରାଇଟ୍ ୱେରେ ଯଦି ଯିବା, definitely will get the success.
ମାର୍ଗ ଦେଖେଇବେ ସିଏ, ଚାଲିବା ଦାୟିତ୍ୱ ଆମର। ଭଲ କଥାଟିଏ କହିଲେ। ପୁଣି ଚାଲିବା ସତ୍ ମାର୍ଗରେ ଚାଲିବା। ମାର୍ଗ ଦେଖେଇଲା ପରେ ଯଦି ପୁଣି ଅଲଗା ମାର୍ଗରେ ଗଲେ, ନିଶ୍ଚିତ ଭାବରେ ପନିଶମେଣ୍ଟ ଅଛି, ବିଫଳତା ଅଛି।
ହଁ, ସେ ହେବ। ଆମେ ତା ଠିକ୍ ମାର୍ଗରେ ଯାଉଛୁ ବୋଲି ଆମେ ସବୁବେଳେ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହୁଛୁ, ଏଇଟା ଆମେ ଫିଲ୍ କରୁଛୁ। ଆଉ ଏବେ ପର୍ଯ୍ୟନ୍ତ ଆମେ ଭଲରେ ଅଛୁ ପ୍ରଭୁଙ୍କର ଆଶୀର୍ବାଦରେ।
ପ୍ରଭୁଙ୍କ ଆଶୀର୍ବାଦ ସେମିତି ଥାଉ, ସବୁବେଳେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଦେଖୁଛନ୍ତି ଆପଣ କିଭଳି ଭାବରେ ଭକ୍ତ ଆଜି ଦଣ୍ଡାୟମାନ ହେଇଛନ୍ତି ସେଇ ପୁରୀର ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସହସ୍ରାଧିକ ଭକ୍ତମାନେ ଆଜି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ। ପ୍ରାତଃ ସମୟରୁ ଆସି, ଅର୍ଦ୍ଧରାତ୍ରରୁ ଆସି ସିଏ ବି ଠିଆ ହେଇକି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ ଟିକେ କହିବେ? କ'ଣ ନାଁ ଆପଣଙ୍କ? ଆପଣଙ୍କ ନାଁ?
ଉମେଶ କୁମାର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ନୟାଗଡ଼ରୁ।
ନୟାଗଡ଼ରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ ଆପଣ?
ଆଜ୍ଞା।
ପରିବାର ସହିତ ସମସ୍ତେ?
ପରିବାର ସହିତ ସମସ୍ତେ ଆସିଛୁ।
ଆଜି ଏତେ ଗହଳି ଦେଖିକି କିଛି ବିବ୍ରତ ଲାଗୁନି?
ହେଲେ ଠାକୁରଙ୍କର ଉପରେ ଭରସା ରଖିଛୁ, ନିଶ୍ଚିନ୍ତ ଦର୍ଶନ କରିବା ପାଇଁ।
ଭରସା ପୁଣି ବିଶ୍ୱାସ ରହିଛି। କେବେ ଭରସା ହରାନ୍ତିନି ମହାପ୍ରଭୁ କାହା ପାଖରୁ।
ଆଜ୍ଞା, ସେଇ ବିଶ୍ୱାସ ଅଛି ଆମର।
ବିଶ୍ୱାସ କେବେଠୁ ଆସିଲା ଆପଣଙ୍କର?
ବିଶ୍ୱାସ ପ୍ରାୟ 8-10 ବର୍ଷ ଇଏରୁ ଅଛୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ। ଆଉ ପ୍ରତିବର୍ଷ ଦୁଇଥର ଆମେ ଆସୁ ପରିବାର ସହିତ।
ପ୍ରତିବର୍ଷ ଜଗନ୍ନାଥଙ୍କର ଦର୍ଶନ କରିବା ନିଶ୍ଚିତ। କାହିଁକି ଜଗନ୍ନାଥଙ୍କର ଦର୍ଶନ ଏତେ ମନ ଭିତରେ ଟାଣି ହେଇକି ଆସ?
ଯେହେତୁ ଠାକୁରଙ୍କ ଉପରେ ତ ପିଲାଦିନୁ ବିଶ୍ୱାସ ଅଛି, ଆମେ ଠାକୁର ବିଶ୍ୱାସୀ ପରିବାରରୁ ଆସିଛୁ, ଯେଉଁ ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ପ୍ରତିବର୍ଷ ଯେତେ ଘାତ ବିଘାତ ପଡ଼ିଲେ ବି ଠାକୁରଙ୍କୁ ଦର୍ଶନ କଲେ କୌଣସି ବିପଦର ଆଜି ପର୍ଯ୍ୟନ୍ତ ବି ସମ୍ମୁଖୀନ ହେଇନି। ପ୍ରଭୁ ଜଗନ୍ନାଥଙ୍କୁ ଭରସା ରଖିଛୁ।
ଘାତ ବିପଦ ଆସିଲେ ନିଶ୍ଚିତ ମହାପ୍ରଭୁ ଉଦ୍ଧାର କରିବେ।
ନିଶ୍ଚିନ୍ତ, ବହୁତ ବିପଦ ସମ୍ମୁଖୀନ ହେଇଛୁ, କିନ୍ତୁ ଠାକୁରଙ୍କୁ ଡାକିଲା ପରେ ଆପେ ଆପେ ବିପଦ ସବୁ ଦୂରେଇ ଯାଏ।
ବିପଦର ସମ୍ମୁଖୀନ ଆପଣ ହେଇକି ପୁଣି ବିପଦରୁ ବାହାରି ଆସିଲେ?
ଆଜ୍ଞା।
କ'ଣ ଏମିତି ବିପଦ ଆସିଥିଲା?
ବାଟରେ ଧର ଗାଡ଼ିରେ ଆସୁଥିବୁ, ଏମିତି ବି ବିପଦ ପଡ଼ିଛି, କିନ୍ତୁ ଠାକୁରଙ୍କୁ ଡାକିଲା ପରେ ସବୁ ବିପଦ ଦୂରେଇ ଯାଇଛି।
ଗାଡ଼ିରେ ଆସିଲା ବେଳେ ଦୁର୍ଘଟଣାର ସମ୍ମୁଖୀନ?
ହଁ, ଏମିତି ବି ପାଖାପାଖି ଆସିଛି, କିନ୍ତୁ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଯେହେତୁ ଠାକୁରଙ୍କ ପାଖକୁ ଆସିଛୁ, ସବୁ ଦୂରେଇ ଯାଇଛି ବିପଦ।
ଘରୁ ଯେତେବେଳେ ଯିଏ ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ ସ୍ଥିର କରିଥାଏ, ପ୍ରଭୁଙ୍କ ନାମକୁ ନେଇ ଆସିଥାଏ, ବାଟରେ କୌଣସି ପ୍ରକାର ସମସ୍ୟା ହେଲେ ବି ତାର ସମାଧାନ ପ୍ରଭୁ କରନ୍ତି।
ହଁ, ନିଶ୍ଚିନ୍ତ, ବାଟରେ ଯାହା ବି ବିପଦ ପଡ଼େ ପ୍ରଭୁ ତାହାକୁ ବିପଦକୁ ସବୁ ଦୂରେଇ ଦିଅନ୍ତି।
ସେମିତି ବଡ଼ ବିପଦ ଆପଣ ସମ୍ମୁଖୀନ ହେଇଛନ୍ତି କେବେ?
ନାଇଁ, ସେମିତି ଠାକୁରଙ୍କ ଭରସାରେ ଯେହେତୁ ଆସିଛୁ, ପ୍ରଭୁ ସେମିତି ବଡ଼ ବିପଦର ସମ୍ମୁଖୀନ କରିନାହାନ୍ତି।
ପ୍ରଭୁ ନ କରନ୍ତୁ କାହାର ତ ପ୍ରଭୁ ବିପଦକୁ ଦେବାକୁ ଚାହାନ୍ତିନି, ବିପଦ ହରଣ କରନ୍ତି, ଦୁଃଖ ବି ଖଣ୍ଡନ କରନ୍ତି। ଏ ବିଶ୍ୱାସ ଅଛି ମହାପ୍ରଭୁ ସମସ୍ତଙ୍କ ପ୍ରତ୍ୟେକ ମନର ଦୁଃଖକୁ ଖଣ୍ଡନ କରନ୍ତି ବୋଲି।
ପ୍ରଭୁ ଜଗନ୍ନାଥ ବିଶ୍ୱବାସୀଙ୍କି ଶାନ୍ତି ରଖିଛନ୍ତି। ପ୍ରଭୁଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଭକ୍ତମାନଙ୍କର ବିଶ୍ୱାସ ଅଛି, ପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ସେତେ ଦିନ ଆଶୀର୍ବାଦ ଅଛି।
ଭକ୍ତମାନଙ୍କର ବିଶ୍ୱାସ ଥିଲେ, ଭକ୍ତି ଥିଲେ ପ୍ରଭୁଙ୍କର ଆଶୀର୍ବାଦ ଅଛି। ବିଶ୍ୱାସ ଭକ୍ତି ଇଏ ଭକ୍ତଙ୍କ ନିକଟରେ ରହେ।
ହଁ, ନିଶ୍ଚିନ୍ତ, ପ୍ରଭୁଙ୍କର ଭକ୍ତି ଥିଲେ, ଭକ୍ତ ଭକ୍ତି ଯେହେତୁ ଅଛି ପ୍ରଭୁଙ୍କ ପ୍ରତି, ସେଥିପାଇଁ ଭକ୍ତମାନ ସାରା ପୃଥିବୀରୁ ପ୍ରଭୁଙ୍କ ଏଠିକି ଦର୍ଶନ କରିବା ପାଇଁ ଯେତେ ଗହଳି ସମ୍ମୁଖୀନ ହେଲେ, ଆଜି ଦେଖନ୍ତୁ କେତେ ମା ଭଉଣୀମାନେ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଲାଇନ୍ ଧରିକି ବି ଅଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁ ସମସ୍ତଙ୍କର କାମନା ମନସ୍କାମନା ପୂରଣ କରିବେ, ସେଇ ଭରସା ଧରି ପ୍ରଭୁ ସମସ୍ତେ ଏଇ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିଛନ୍ତି।
ଶ୍ରୀକ୍ଷେତ୍ରକୁ ବଡ଼ଦାଣ୍ଡକୁ ଦୌଡ଼ି ଆସିଛନ୍ତି ସମସ୍ତେ, ଆପଣ ବି ଆସିଛନ୍ତି, ମନସ୍କାମନା ନେଇ ଆସିଛନ୍ତି, ମହାପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଦେଖୁଛନ୍ତି, ସେଇ ଭକ୍ତଙ୍କର ଭାବ ଭିତରେ ଯେତେବେଳେ ଆମେ ପ୍ରବେଶ କରୁଛେ, ସମସ୍ତେ ସେଇ ଗୋଟିଏ କଥା, ଯଦି ଭକ୍ତି ଭାବ ରହିଛି ପ୍ରଭୁଙ୍କର ଦର୍ଶନ ମିଳିବ। ଭାଇ, ଆପଣଙ୍କ ନାଁ କ'ଣ? हिंदी। क्या नाम है आप?
विजय शंकर।
कहाँ से आए हैं आप?
यूपी।
यूपी से आए हैं। जगन्नाथ जी का दर्शन तो अभी तक हुआ नहीं है।
एक बार बहुत पहले आया था, लेकिन अच्छे से नहीं हो पाया, दोबारा इसलिए मन किया।
दोबारा आके ये जो भक्त इतना है ये क्षेत्र में, कैसे अनुभव हो रहा है आपका?
बहुत अच्छा लग रहा है, यहाँ काफ़ी भीड़ है और 2-1 घंटे से इंतजार भी कर रहे हैं, फिर भी मन है कि दर्शन करके ही जाएंगे।
दर्शन करके ही जाएंगे। दर्शन में क्या मिलता है आपको?
बस अच्छा लगता है, भगवान का दर्शन हो जाता है तो अच्छा लगता है, संतुष्टि रहता है, अच्छा लगता है।
हर साल आते हैं आप?
नहीं, हर साल तो नहीं, लेकिन जब भी टाइम मिलता है, दोबारा आए हुए हैं तो जैसे मन करता है तो दर्शन करके ही।
भगवान जो बुलाते हैं तो
आना पड़ता है। जी।
ठीक है, ଧନ୍ୟବାଦ। ଭକ୍ତମାନେ ଦେଖୁଛନ୍ତି, ବାହାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ସେଇ ଭକ୍ତମାନଙ୍କର ଆମେ ପ୍ରତିକ୍ରିୟା ବା ତାଙ୍କର ଅନୁଭୂତିର କଥା ଯେତେବେଳେ ଜାଣୁଛେ, ସେଇ ଭକ୍ତଙ୍କ ପାଖରେ ଆମେ ଉପସ୍ଥିତ ରହିଛେ। ଅନେକ ଭକ୍ତ ଆସିଛନ୍ତି। ଆପଣଙ୍କ ନାଁ?
ଶିବଶଙ୍କର ସାସମଲ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆଜି ଆସି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର। ଆଜି ଆସିଲେ ନା କେବେ?
ଆଜ୍ଞା, 3 ଦିନ ହେଲାଣି ଆସିଲୁଣି ଆମେ। ଆଜି ଆମେ ରିଟର୍ଣ୍ଣ ହେଉଥିଲୁ। ଜଗନ୍ନାଥଙ୍କ ଅନୁଭୂତି କହିବା ପାଇଁ ଭାରି ଇଚ୍ଛା ଥିଲା। 3 ଦିନ ହେଲାଣି ଭିଡ଼ ଭିତରେ ପଶିଲା ବେଳେ ସମୟ ଇଏ ଯେଉଁ ପ୍ରୋଗ୍ରାମଟି ଆମ ପାଇଁ ସରିଯାଉଥିଲା। କିନ୍ତୁ ଆଜି ବି ଆମେ ଏବେ ବାହାରି ପଡ଼ିଥିଲୁ। ମୁଁ ଭାବି ପାରୁଥିଲି ଯେ ସିଂହଦ୍ୱାର ମୁହଁକୁ ଯାଇକି ମୁଁ ଆଉ ଅନୁଭୂତି କହିପାରିବି ନାହିଁ, କିନ୍ତୁ ସେ ଜଗନ୍ନାଥଙ୍କର କି ଅପୂର୍ବ ମହିମା, କି କରୁଣା, ସେ କରୁଣାମୟଙ୍କର ମୁଁ ବର୍ଣ୍ଣନା କରିପାରୁନି। ମୁଁ ଭାବିଥିଲି ଯେ ଜଗନ୍ନାଥଙ୍କ ଅନୁଭୂତି ମୁଁ ଯାଇକି ସିଂହଦ୍ୱାର ମୁହଁରେ କହିପାରିବିନି, କିନ୍ତୁ ଜଗନ୍ନାଥ ସ୍ୱୟଂ ଆଜି ପଠାଇ ଦେଇଛନ୍ତି। କି କରୁଣା ତାଙ୍କର ଆଜ୍ଞା।
ଚିନ୍ତା କରିଥିଲେ ମହାପ୍ରଭୁଙ୍କର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସମ୍ମୁଖରେ 3 ଦିନ କାଳ ଅପେକ୍ଷା କରିଛନ୍ତି। ଆଜି ବି ଆପଣ ଯିବାକୁ ଅଛି ଘରକୁ, କହିବେ କି ନାହିଁ ସେ ସ୍ଥିର କରିପାରି ନଥିଲେ, କିନ୍ତୁ ମହାପ୍ରଭୁ ତାଙ୍କର କରୁଣା କୃପା ଆପଣଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ବିଶ୍ୱାସ କରନ୍ତି ଆପଣ ଜଗନ୍ନାଥ?
ଆଜ୍ଞା, ସେ ଗୋଟି ଗୋଟି କରି ଆତ୍ମାର କଥାକୁ, ସେ ସିନା ଦେଉଳ ଭିତରେ ବସୁଛନ୍ତି, ଆମେ ବାହାରେ ଅଛୁ। ମୁଁ ତାଙ୍କୁ ଦେଖିକି କହିପାରୁନି ଆଖିରେ ଆଖି ମିଶେଇକି, କିନ୍ତୁ ଅନ୍ତରର କଥା ସେ ଜାଣିକି ପଠେଇଦେଲେ ଆଜ୍ଞା। କ'ଣ କହିବି?
ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି ସତ, କିନ୍ତୁ ଆଖି ଦୁଇଟା ତାଙ୍କର ତ୍ରିଭୁବନ 14 ଭୁବନ ବୁଲୁଛି, କିଏ କ'ଣ କରୁଛି କି ନାହିଁ।
ଗୋଟି ଗୋଟି କରି ହିସାବ ରଖୁଛନ୍ତି ସେ କାଳିଆ ଆମର। କି ଦୟାମୟ ଠାକୁର ସିଏ।
2 ଦିନ କାଳ ଆପଣ ଦର୍ଶନ କଲେଣି ମହାପ୍ରଭୁଙ୍କର, ଆଜି ବି ଦର୍ଶନ କରିକି ଘରକୁ ବାହୁଡ଼ିବେ। ଅନୁଭବ କିଛି ପାଇଥିବେ ନିଶ୍ଚିତ। ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, କହୁଥିଲେ ନିଜର ଅନୁଭବ କଥା ରହିଛି ବୋଲି, କ'ଣ ଆପଣ ଅନୁଭୂତି ଅନୁଭବ ରଖିଛନ୍ତି?
ଜ୍ୟେଷ୍ଠ ମାସରେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସିଥିଲୁ। ସେଦିନ ଗୋଟେ ଉପବାସ ବି ରଖିଥିଲୁ ଆମେ। ପଞ୍ଚତୀର୍ଥରେ ସ୍ନାନ କଲୁ, ଆମର କଳ୍ପବୃକ୍ଷରେ ଦରି ବାନ୍ଧିଲୁ। ସେଇଦିନ ଉପବାସ ରଖିଥିଲୁ, ଉପବାସଟି ପୂର୍ଣ୍ଣ ହେଲା। ମୋ ସ୍ତ୍ରୀ ଟିକେ ଖାଦ୍ୟପ୍ରିୟ, ସେ କୁହନ୍ତି ଯେ ଆଜି କ'ଣ ଉପବାସରେ ଜଗନ୍ନାଥ ଆମ ପାଇଁ ଖାଦ୍ୟ ରଖିନାହାନ୍ତି କି, ଆଜି ଆମେ ଖାଇପାରିବାନି ତାଙ୍କ ଅବଢ଼ା? ମନରେ ଭାରି ଦୁଃଖ ବି ହେଉଥାଏ, କିନ୍ତୁ ଆମେ କିଛି ନିୟମ ଭିତରେ ବନ୍ଧା। ସେଦିନ ଉପବାସ ରହିଲା। ତା ପରଦିନ ଆମେ ଯିବାକୁ ବାହାରିଥିଲୁ ଦର୍ଶନ ସାରି, କିନ୍ତୁ କ'ଣ ହେଲା କେଜାଣି ମନ୍ଦିରରୁ ଆମ ପଦାକୁ ବାହାରି ପାରିଲୁ ନାହିଁ। ଗୋଟି ଗୋଟି ମନ୍ଦିରରେ ବସି ବସି ସମୟ ବିତିଗଲା। ମୁକ୍ତି ମଣ୍ଡପ ପାଖରେ ବସିଥାଉ, ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ଭୋଗ ସେପଟୁ ବାହାରିଥାଉ, ଆମେ ଦେଖୁଥାଉ। ଦେଖିକି ମନରେ ଲୋଭ ବି ଆସୁଥାଏ ଯେ ଦ୍ରବ୍ୟ ଟିକେ ଆମକୁ ମିଳିଥାନ୍ତା କି। ସେ ତ ଅପୂର୍ବ ଠାକୁର, ତାଙ୍କର ଭୋଗ ବି ଅପୂର୍ବ। ଆମେ ଏମିତି ଚିନ୍ତା କରି ଲକ୍ଷ୍ମୀ ମନ୍ଦିର ପାଖକୁ ଗଲୁ। ଲକ୍ଷ୍ମୀ ମନ୍ଦିରରେ ଭୋଗ ଖାଇଲୁ। ସେଇଠି ଯେଉଁ ବିକାଯାଏ ମାଲପୁଆ ଖେଚୁଡ଼ି, ସେ ଖାଇଲୁ। ଆଉ ସେ ବାପାଙ୍କ ସହିତ କିଛି ଆମର କଥାଳାପ ଭିତରେ ସମ୍ପର୍କ ବଢ଼ି ଯାଇଥାଏ। ସେଇଠୁ ଆମେ ଗଲୁ, ଅବଢ଼ା ଅନ୍ନ ଖାଇଲୁ। ଅବଢ଼ା ଅନ୍ନ ଖାଇବା ସମୟରେ ସେ ଲକ୍ଷ୍ମୀ ମନ୍ଦିରରେ ଯେଉଁ ଭୋଗ ବିକନ୍ତି ବାପା, ସେ ଆମକୁ ଟିକେ ଠାରିଦେଲେ। କହିଲେ ଯେ ମନ୍ଦିରକୁ ଆସ, ଲକ୍ଷ୍ମୀ ମନ୍ଦିରକୁ ଟିକେ କଥା ହେବା। ଆମେ ଲକ୍ଷ୍ମୀ ମନ୍ଦିରକୁ ପୁଣି ଗଲୁ, ସେଇଠି ବସିଥାଉ। ବସିବା ସମୟରେ ବାପା କହିଲେ, ତମେ ବସି ତ, ମୁଁ ଟିକେ ମନ୍ଦିର ଭିତରୁ ଯାଇକି ଆସେ। ମନ୍ଦିର ଭିତରକୁ ବାପା ଯାଇକି ଆସିଲେ। ଆମେ ମୁକ୍ତି ମଣ୍ଡପ ପାଖରେ ଯେତେବେଳେ ବସିଥିଲୁ, ଜଗନ୍ନାଥଙ୍କ ପାଇଁ ପାନ ଖଣ୍ଡିଏ ଯାଇଥାଏ ପୂଜା। ଆମକୁ ଦେଖି ମନରେ ଭାରି ଲୋଭ ହେଇଥିଲା ଯେ ଏଇ ପାନ ଖଣ୍ଡିକ ଆମକୁ ମିଳିଥାନ୍ତା କି। ପୁଣି ଚିନ୍ତା କରିଥାଉ ଯେ ସେ ତ ଜଗନ୍ନାଥଙ୍କର ପାନ ନା, ସେ ପାନ ଆମକୁ ଏ ଅପୂର୍ବ କୁଆଡ଼େ ମିଳିବ ଏ ଜିନିଷ। କିନ୍ତୁ ସେ କରୁଣାଙ୍କର କି ଦୟା, ଆମେ ଅନ୍ତରରେ ଭାବିଥିଲୁ କିନ୍ତୁ ସେ ଯେଉଁ ଲକ୍ଷ୍ମୀ ମନ୍ଦିରରେ ଯେଉଁ ଭୋଗ ବିକନ୍ତି, ସେ ବାପା ସେ ପାନ ଆଣିକି ଆମକୁ ଦେଲେ। ହାତରେ ପାନଟିଏ ଥାଏ, ମନରେ ଜଗନ୍ନାଥଙ୍କୁ ଚିନ୍ତା କରୁଥାଉ, ରେ ଜଗନ୍ନାଥ, ଆମେ ବାହାରେ ରହିକି ତ ଅପୂର୍ବ ଦ୍ରବ୍ୟ ଟିକେ ମାଗିଲୁ, ତ ଆଖିରେ ଆଖି ମିଶେଇନୁ, କିନ୍ତୁ ତୁ ଅନ୍ତରର ଠାକୁର ନା, ତୁ ଜାଣିଦେଲୁ ମୁଁ କ'ଣ ଚାହୁଁଛି। ତୁ ଗୋଟି ଗୋଟି କରି ହିସାବ ରଖୁଛୁ ରେ କାଳିଆ। ହାଁ, ତୋର ଭୋଗ ଥାଳିରୁ ମୋତେ ପାନ ଖଣ୍ଡିଏ ପଠେଇଛୁ, ଦେଖିକି ଭାରି ଖୁସି ହେଲି, ତାକୁ ଗ୍ରହଣ କଲି। କିଛି ସମୟ ପରେ ଆମେ ଆମ୍ବ ଭୋଗ ବାହାରିଥିବାର ଦେଖିଥିଲୁ। ସେ ବାପା ସେ ଆମ୍ବ ବି ଆମକୁ ଆଣିକି ଦେଲେ। ଆଉ କ'ଣ କହିବି ଆଜ୍ଞା?
ଯେତେବେଳେ ଯାହା ମନ ଭିତରେ ଆପଣଙ୍କର ଭାବନା କରିଛନ୍ତି ବା ଚିନ୍ତା କରିଛନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ତାହା ଅବିଳମ୍ବେ ପୂରଣ କରିଛନ୍ତି। ତେଣୁ ମହାପ୍ରଭୁ ଅନ୍ତରର କଥା ବୁଝନ୍ତି, ଭାବ ଭିତରେ ରହି ଭାବନା ବୁଝନ୍ତି ବୋଲି ତାହା ପ୍ରମାଣିତ ଆପଣ ପାଇଛନ୍ତି।
ଆଜ୍ଞା, କିଛି ସନ୍ଦେହ ନାହିଁ ଆଜ୍ଞା ସେଥିରେ। ଆଉ ମୁଁ ଆମର ସୁରସେବିକା ମା ନମିତା ବରୱାଲଙ୍କୁ ଧନ୍ୟ ଦେବି ଯେ ଘରେ ରହି ମଧ୍ୟ ଆମେ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ପୂଜା ଦେଖିପାରୁଛୁ। ସବୁଦିନ ଜଗନ୍ନାଥ ଜଗନ୍ନାଥ ମନରେ ଭାବନା ଆସୁଛି। ଏଇଠିକି ଆସିଲେ ଯେଉଁ ପ୍ରକାର ବି ଭାବନା ଆସେ, ଏ ଜଗନ୍ନାଥ ଚ୍ୟାନେଲ୍ ହେବାରୁ ଘରେ ବି ରହିକି ଆମେ ସବୁ ଦେଖିପାରୁଛୁ ଆଉ ଜଗନ୍ନାଥଙ୍କ ବିଷୟରେ ଚିନ୍ତନ କରିପାରୁଛୁ।
ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଏବଂ ଚିନ୍ତନ କରିପାରୁଛନ୍ତି, ସେମିତି ସର୍ବଦା ଏ ଭାବ ଥାଉ ମନ ଭିତରେ, ପ୍ରଭୁ କୃପା କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। କେଉଁଠୁ ଆସିଛନ୍ତି?
ଜଗନ୍ନାଥ, ଆମେ ଅନୁଗୁଳରୁ ଆସିଛୁ।
କ'ଣ ନାଁ ଆପଣଙ୍କର?
ଆରତୀ ପତି।
ଅନୁଗୁଳରୁ
ନିମନ୍ତେ ଷୋଳଶୀ କ୍ଷେତ୍ର ଆମର ବି ସେଠି ଜଗନ୍ନାଥ ଷୋଳଶୀ କ୍ଷେତ୍ରରୁ ଆସିଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ଏପର୍ଯ୍ୟନ୍ତ ହେଇପାରୁନି, ଲମ୍ବା ଲାଇନ୍ ଅଛୁ। ଜଗନ୍ନାଥଙ୍କର କେତେବେଳେ ଇଚ୍ଛା ଦର୍ଶନ କରିବୁ। ସେ ମହାପ୍ରଭୁ ନୀଳାଚଳ ବିହାରୀ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ।
ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତି ନିଶ୍ଚିତ ରହିଛି।
ନିଶ୍ଚୟ, ବହୁତ ଅଶେଷ ଅଶେଷ ଭକ୍ତି।
ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିଲେ କ'ଣ ଆପଣ ଅନୁଭବ କରନ୍ତି?
ମନରେ ବହୁତ ଆନନ୍ଦ ଲାଗେ ଏବଂ ଆନନ୍ଦର ଅଶ୍ରୁ ଆଖିରୁ ହିଁ ବାହାରି ଆସେ। ଆନନ୍ଦର ଅଶ୍ରୁ ଯେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼େ, ଆନନ୍ଦର ଅଶ୍ରୁ ହିଁ ବାହାରି ପଡ଼େ। ସେଇ ଭଗବାନଙ୍କ ଲୀଳା ସବୁ ତାଙ୍କର କୃପା, ଆମେ ମଣିଷ କିଛି ବି କରିପାରିବା ନାହିଁ। ତାଙ୍କ ଲୀଳା, ସେ ଚାହିଁଲେ ଆମକୁ ଯେତେବେଳେ ଚାହିଁବେ ବି ଦର୍ଶନ ଦେବେ। ସେ ମହାପ୍ରଭୁଙ୍କର ଯାହା ମହିମା, ଆମେ ତାଙ୍କର ନିମିତ୍ତ ମାତ୍ର, କିଛି ବି କରିପାରିବା ନାହିଁ ତାଙ୍କ।
ଆଜି ଏତେ ଗହଳିରେ ଧାଡ଼ିରେ ଠିଆ ହେଇଛନ୍ତି, କେତେବେଳୁ ଆସି ଠିଆ ହେଲେଣି ଆଉ ଚିନ୍ତା କରୁଛନ୍ତି ପ୍ରଭୁ କେତେବେଳେ କୃପା ହବ?
କେତେବେଳୁ ଆସିକି ଲାଇନରେ ଠିଆ ହେଇଛୁ, କେତେବେଳେ ପ୍ରଭୁ ଦର୍ଶନ ଦେବେ। ତାଙ୍କର କୃପା, ତାଙ୍କର ଦୟା ହେଲେ କେତେବେଳେ ଦର୍ଶନ ମିଳିବ।
ଏତେ ପର୍ଯ୍ୟନ୍ତ ଅପେକ୍ଷା କରିକି ମନରେ ଖୁସି ରହିଛି?
ଅଛି। ଜଗନ୍ନାଥଙ୍କ ଦର୍ଶନ ନ ପାଇଲା ପର୍ଯ୍ୟନ୍ତ ମନ ତ ଶାନ୍ତି ଲାଗିବନି। ପୁରୀ ଆସିଛି ଯେତେବେଳେ ଜଗନ୍ନାଥ ତାଙ୍କ ଲୀଳା ନଥିଲେ ବି ଆସିପାରିବନି ଧାମକୁ। ତେଣୁ ତାଙ୍କର ଯେତେବେଳେ ଦର୍ଶନ ହେବ, ମୁଁ ବି ଜୟ ଜଗନ୍ନାଥ ସମସ୍ତଙ୍କ ଅନୁଭୂତି ଦେଖେ, ଭାବେ କେବେ କେମିତି ଦେଖିବା ସୁଯୋଗ ମିଳିବ। ଆଜି ଜଗନ୍ନାଥଙ୍କ କୃପା କିଛି ଦର୍ଶନ ଏଠି ଜୟ ଜଗନ୍ନାଥର କିଛି ନିଜେ ଅନୁଭୂତି ଏଠାରେ କିଛି କହିବା ପାଇଁ ଉପସ୍ଥିତ ଅଛି। ସେଇ ବି ଜଗନ୍ନାଥଙ୍କ କୃପା।
ଜଗନ୍ନାଥଙ୍କର ଅନୁଭୂତି ଶୁଣିଛନ୍ତି, ଦେଖିଛନ୍ତି, ପୁଣି ନିଜେ କହିବେ ବୋଲି ଚିନ୍ତା କରିଥିଲେ। ଆଜି ଆସି ଜଗନ୍ନାଥଙ୍କର କୃପା ପାଇକି ଆପଣଙ୍କ ପାଖରେ ପହଞ୍ଚିছে ଜୟ ଜଗନ୍ନାଥ ଟିଭି। କ'ଣ କହିବେ, ଅନୁଭୂତି କ'ଣ ଅଛି?
ଅଛି। ଆଉ ଥରେ ଏମିତି ମୋ ଝିଅ ଛୋଟ ହେଇଥିଲା, ଆସିଥିଲୁ ମନ୍ଦିର। ସେମିତି ମନ୍ଦିରରେ କିଏ କ'ଣ ନୀତି ପାଇଁ ବନ୍ଦ ହେଇଥିଲା 2-4 ଘଣ୍ଟା। ମୋ ଝିଅ ପ୍ରଥମ ଥର ଆସିଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏଠୁ ମନ ଭିତରେ ପ୍ରାର୍ଥନା କଲି, ପ୍ରଭୁ ଆସିଛି ପ୍ରଥମ ଥର, ମୋ ଝିଅ ଦେଖିନି, ଜଗନ୍ନାଥଙ୍କୁ ଦର୍ଶନ କରିବ, କେମିତି ବିନା ଦର୍ଶନରେ ପ୍ରଭୁ ଯିବୁ? ତାପରେ କିଛି ସମୟ ପରେ ସବୁ ମନ୍ଦିର ସଫାସୁତୁରା ହେଲା। କିଛି ସମୟ ପରେ ଏଠୁ ଫେର ନିର୍ଦ୍ଦେଶ ହେଲା, ନାଇଁ ନାଇଁ, ଜଗନ୍ନାଥଙ୍କ ଦର୍ଶନ ମିଳିବ। ସେଇଠି ହିଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ତୋର କୃପା ନିଶ୍ଚୟ, ଭକ୍ତର ବନ୍ଧା ତୁ ଭଗବାନ, ନିଶ୍ଚୟ ଭକ୍ତି ସହକାରେ ଡାକିଲେ ନିଶ୍ଚୟ ତୁ ଦର୍ଶନ ଦେବୁ। ସେଇ ଭକ୍ତି ଭାବ ହିଁ ଭକ୍ତର ବନ୍ଧା ଭଗବାନ। ଯେମିତି ଦାସିଆ ବାଉରୀ ପାଖରୁ ଭଗବାନ ନଡ଼ିଆ ନେଇଥିଲେ, ଆମେ ତ ଭଗବାନଙ୍କୁ କ'ଣ ଦେବା? ସମସ୍ତ ସମଗ୍ର ଚଳାଚଳ ବିଶ୍ୱ ସବୁ ହିଁ ତାଙ୍କର ସୃଷ୍ଟି, କେବଳ ଭକ୍ତର ବନ୍ଧାରେ ଭଗବାନ। ତେଣୁ ସେଇ ଭକ୍ତି ଭାବରେ ଭଗବାନଙ୍କୁ ଆମେ ଦର୍ଶନ କରିବୁ, ସେଇ ଭକ୍ତି ଭାବରେ।
ଗୋଟିଏ କେବଳ ଭଗବାନଙ୍କୁ ବାନ୍ଧିବେ ଭକ୍ତ।
ଆଜ୍ଞା, ଭକ୍ତର ବନ୍ଧା ଭଗବାନ ବା ଆଉ କିଛି ଆମେ ଭଗବାନଙ୍କୁ ଦେଇପାରିବୁ? ସମଗ୍ର ବିଶ୍ୱ ହିଁ ତାଙ୍କର। କିଛି ପତ୍ର ପୁଷ୍ପ ଫଳ ଦ୍ୱାରା ଯୋଉ ମୋ ଭକ୍ତା ପ୍ରବଚତେ, ସେମିତି ଭକ୍ତି ଭାବ ହିଁ ଆମର କେବଳ ଭଗବାନଙ୍କୁ ହିଁ ଜଣାଉଛୁ, ଆଉ କିଛି। ଜଗନ୍ନାଥଙ୍କ ପାଖରେ ଏତିକି ଅଳି, ପ୍ରଭୁ ଆସିଛୁ ଆଜି ଟିକେ ଦର୍ଶନ ମିଳୁ ପ୍ରଭୁ।
ସେତିକି ଭଗବାନଙ୍କୁ ଡାକୁଛୁ। ନୀଳଚକ୍ରକୁ ଏଇଠି ଥାଇ ଦର୍ଶନ କରୁଛୁ। ପ୍ରଭୁ, ଟିକେ ଦର୍ଶନ ମିଳିଯାଉ ଶୀଘ୍ର। ଲାଇନରେ ଠିଆ ହେଇଯିବ 8ଟା ବେଳକୁ, କେମିତି ଦର୍ଶନ ମିଳିବ, ଏତିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ପ୍ରାର୍ଥନା ଆପଣଙ୍କର ମହାପ୍ରଭୁ ନିଶ୍ଚିତ ଭାବରେ ପୂରଣ କରିବେ, କାରଣ ନୀଳଚକ୍ରକୁ ଚାହିଁ ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ ହିଁ ଚକ୍ର ନାରାୟଣ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଅତୁଟ ଭାବ ପ୍ରଭୁଙ୍କ ପାଇଁ ସେଇ ଥାଉ, କ୍ଷେତ୍ରକୁ ଆସୁଥାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ଭକ୍ତବନ୍ଧୁ, ଯେତେବେଳେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲ ମାଧ୍ୟମରେ ପୁରୀରୁ ପ୍ରତ୍ୟେକ ଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଆଜି ବି ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥାଉ। ଏଇଥିପାଇଁ ଭକ୍ତ ଅନୁଭବ କରନ୍ତି ପ୍ରଭୁଙ୍କୁ, ପ୍ରଭୁ ଅନୁଭବ ଦିଅନ୍ତି ଭକ୍ତକୁ। ଏହା ହିଁ ପ୍ରମାଣିତ କରିବା ପାଇଁ ଏ କ୍ଷେତ୍ରକୁ ସୃଷ୍ଟି କରିଛନ୍ତି, ଯେଉଁ କ୍ଷେତ୍ରରେ ସଦା ସର୍ବଦା ଭକ୍ତ ଉପସ୍ଥିତ ରହିଲେ ପ୍ରଭୁଙ୍କୁ ଦର୍ଶନ କରୁ ଅବା ନ କରୁ, ପ୍ରଭୁଙ୍କ ଭାବନା ନିଶ୍ଚିତ ଭାବରେ ରହିଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଯିବା ସେଇ ଭକ୍ତଙ୍କ ପାଖକୁ। ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ସସ୍ମିତା ମଲ୍ଲିକ, ଭଦ୍ରକରୁ ଆସିଛି।
ସସ୍ମିତା ଭଦ୍ରକରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ ସରିଛି?
ଆଜ୍ଞା, କାଲି ଗୋଟେ ଦିନରେ ତିନି ତିନି ଥର ଦର୍ଶନ କରିଛି। 2 ଥର ମନ ବୁଝିଲାନି ବୋଲି ଲାଷ୍ଟ ଟାଇମ୍ ସାହାଣ ମେଲାରେ ଦେଖିଲି। ମୁଁ କହିଲି, ନାଇଁ ଜଗା, ତୋତେ ପୁରା ସମ୍ପୂର୍ଣ୍ଣ ଭାବରେ ତୋର ପୁରା ସେ ଯେଉଁ ଲାବଣ୍ୟ ଯେଉଁ ରୂପ, ମାନେ ମୁଁ ତାକୁ ଦର୍ଶନ କରିକି ତାପରେ ମୁଁ ତୋତେ ଘରକୁ ଖାଇ ନାହିଁ କାଲି ଦିନ ସାରା। କାଲି ସକାଳେ ଦେଖିଲି, ଭିଡ଼ରେ ଦେଖିଲି, ଗୋଟେ ଆଖି ଦେଖିଲି। ମୁଁ କହିଲି, ତୋର ଗୋଟେ ଆଖି ଦେଖେଇବୁ, ପୁରା ଆଖି ଦେଖେଇବୁନୁ? ତିନି ଭାଇ ଭଉଣୀକୁ ଜଣ ଜଣକା ଦେଖିଲି, ଭଲ ଲାଗିଲାନି। ପୁଣି ଥରେ 12:30ରେ ଗଲି, ଭିତରକୁ ପଶିଲି, ତଥାପି ମନ ପୁରିଲାନି। କାଲି ଯେହେତୁ ଏକାଦଶୀ ପାଇଁ ଭିଡ଼ ଥିଲା, ପୁଣି ଅପେକ୍ଷା କରିଲି। 4ଟା ବେଳେ ସାହାଣ ମେଲା ହେଲା। ପୁରା ପାଖରୁ ଯାଇକି ତାର ଯେଉଁ ସେ ଦିବ୍ୟ ରୂପ ମୁଁ ଦେଖିଲି, ମାନେ ମୋ ମନ ପୁରା ଭରିଗଲା। ଯାହା ଭାବିକି ଆସିଥିଲି ଯେ ତାକୁ ଦେଖିବି ବୋଲି, ଦେଖିପାରିଲି। ମୋ ଇଚ୍ଛା ସେ ପୂର୍ଣ୍ଣ କଲା। ଆଉ କ'ଣ କହିବି ଆଜ୍ଞା, ମୋର ଯେଉଁ ତାର ପାଖରେ କେତେ ପ୍ରକାର ଅନୁଭୂତି, କେଉଁ କେଉଁ ଅନୁଭୂତିଟା କହିଲେ ସରିବ ଆଜ୍ଞା। ମାନେ ଏଇ ଯେଉଁ ଆମର ରେଗୁଲାର ହେଇପାରୁନଥିଲା। ମୁଁ ଜଣେ ନର୍ସିଂ ଅଫିସର ଅଛି, ଦୀର୍ଘ 9 ବର୍ଷ ହେଲାଣି ଦୌଡ଼ି ଦୌଡ଼ି କୋର୍ଟ ଯା, ଏଠିକି ଯା, ସେଠିକି ଯା, ମାନେ ସେମିତି ଖାଲି ଏମିତି ଆପଣଙ୍କ ଜୟ ଜଗନ୍ନାଥ ଟିଭିରେ ଦିନେ ଦଉଥାଏ ଲୋକମାନଙ୍କର ଅନୁଭୂତି। ମୁଁ କହିଲି, ହଉରେ ଜଗା, ସମସ୍ତଙ୍କ ଡାକ ଶୁଣୁଛୁ, ମୋର ବି ଡାକ ଟିକେ ଶୁଣିବୁ ରେ ଜଗା। ଏତେ ଦୌଡ଼ିଲୁଣି, 15,000 ଟଙ୍କାରେ ଆଉ କ'ଣ ଚଳି ହେଉଛି? ବିଶ୍ୱାସ କରିବେନି ଆପଣ, ମୁଁ ତାକୁ ଏମିତି ଅନେଇଛି, ମୁଁ ତାକୁ ଏମିତି ଅନେଇଛି ଟିଭିରେ। ତାପରେ କହିଲି, ହଉରେ ଜଗା, କ'ଣ ଗୋଟେ ଚମତ୍କାର କରିବୁ ଯେମିତି ଆମର ରେଗୁଲାର ଅର୍ଡର ହେଇ ପଳେଇ ଆସିବ। ବିଶ୍ୱାସ କରିବେନି, 15 ମିନିଟ୍ ଭିତରେ ମାନେ ତାର ମୁଁ ଏପଟେ ଅନେଇଛି, ମୋ ପାଖକୁ ଫୋନ୍ ଆସିଲା, ଦିଦି ତୁମର ହେଇଗଲା ବୋଲି। ମାନେ ମୁଁ ସେଇଠି ତାକୁ ସାଷ୍ଟାଙ୍ଗ ପ୍ରଣିପାତ କଲି ଟିଭିକି ଅନେଇକି। ବୋଲେ, ହଉରେ ଜଗା, ତୁ ସତରେ ଅଛୁ, ଏମିତି ସବୁବେଳେ ଥା, ସମସ୍ତଙ୍କୁ ଦୟା କର, ସମସ୍ତଙ୍କୁ କିଛି ନା କିଛି ନହେଲେ ଦେହରେ ମାନେ ତାଙ୍କ ଦେହକୁ କୁଶଳରେ ରଖିବୁ, କେବେ କୌଣସି ରୋଗ ଦବୁ ନାହିଁ। ରୋଗ ନଥିଲେ ଗୋଟେ ଲୋକ ସବୁଠୁ ହିଁ ସୁଖୀ ଲୋକ। ଆଜି ଅଛି ପଇସା, କାଲି ନଥିବ। ଯିଏ ଦୁନିଆରେ ସୁସ୍ଥ ଅଛି, ଗୋଡ଼ ହାତ ଚାଲୁଛି, ଜଗା ପାଖକୁ ନିଜେ ଚାଲି ପାରୁଛି, ସିଏ ହିଁ ଦୁନିଆର ପ୍ରଥମ ସୁଖୀ ଆଉ ଧନୀ ଲୋକ ମୋ ମତରେ। ଆଉ କ'ଣ କହିବି ଆଜ୍ଞା, ମୋ ପୁଅ ଛୋଟ ପିଲାଟା, ସେ ସବୁଦିନ ସ୍କୁଲ ବାହାରିଲା ପରେ କହିବ, ମା ଜଗାକୁ କହିବା ସ୍କୁଲ ବାହାରିଲା ପରେ ବର୍ଷା କମେଇଦବ। ସତକୁ ସତ ବିଶ୍ୱାସ କରିବେନି, ସ୍କୁଲ ଡ୍ରେସ୍ ପିନ୍ଧି ସାରିଛି, ବର୍ଷା ଜୋରେ ହେଲା। ସେ ଜୁହାର ହେଇକି କହିଲା କି ଜଗା କମେଇଦେ, ମୁଁ ସ୍କୁଲ ପହଞ୍ଚି ସାରିଲେ ତୁ ବର୍ଷାଟା କରିବୁ। ଆସିଛି ମଧ୍ୟ ସାଙ୍ଗରେ, ସିଏ ବି ସେଇ କଥା କହିବ ବୋଲି। ଆଉ ସେ 10ଟା ନଡ଼ିଆ ଯାଚିଥିଲା, ମୁଁ ବି ଆଣିଥିଲି, 22 ପାହାଚରେ ଫଟେଇକି ଯାଇଛି। ସେମିତି ସମସ୍ତଙ୍କୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାଉ, ସେମିତି ତା ନେତ ଉଡ଼ୁଥାଉ। ଜଗନ୍ନାଥ ହିଁ ଆମର ପରମ ପିତା। ତାକୁ ମୁଁ ବହୁତ ମାନେ ମୋ ଜୀବନରୁ ବହୁତ ଭଲ ପାଏ। ସେ ମୋତେ ବହୁତ ସାହାଯ୍ୟ କରିଛି, ମୋ ମନ ରଖିଛି, କେବେ ମୋତେ ମୋ ମନ ଊଣା କରିବାକୁ ଦେଇନାହିଁ। ଆଜି ସକାଳ ପୂର୍ବ ଆସିକି ସେ ଗେଟ୍ ଏ ଗେଟ୍ ସେ ସାର୍ଙ୍କୁ ରିକ୍ୱେଷ୍ଟ କରିକି କହିକି ଗଲେଣି, ଟିକେ ଛାଡ଼ନ୍ତୁ ଆଜ୍ଞା, ତା ବିଷୟରେ କହିବି। ସେ ସାର୍ କହିଲେ, ସାର୍ ସେପଟେ ଅଛନ୍ତି ଦିଦି, ଆପଣଙ୍କ ଭାଗ୍ୟରେ ଯଦି ଥିବ ଆପଣ ଯାଆନ୍ତୁ। ବୁଲି ବୁଲି ବିଶ୍ୱାସ କରିବେନି, ଆସିକି ତା ବିଷୟରେ କହିପାରିଲି, ସେତିକି ସୁଯୋଗ ମିଳିଲା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ, ତାଙ୍କର ଆପଣମାନଙ୍କର ଭାଇମାନଙ୍କୁ। ଆଉ ଗୋଟେ ପ୍ରାର୍ଥନା କରିବି, ଯେମିତି ଆପଣମାନଙ୍କର ଦେହ ସଦାବେଳେ ଭଲରେ ଥିବ, ଯେମିତି ଆପଣ ଜଗା ବିଷୟରେ ଆମକୁ ସଦା ସର୍ବଦା ଦେଖାଉଥିବେ। ଆମେ ନ ଆସିପାରିଲେ ବି ଟିଭିରେ ଠିଆ ହେଇକି ଡେଲି ଜଗାକୁ ଦେଖୁଥିବୁ। ଏତିକି ଧନ୍ୟବାଦ ଦେବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ନିଶ୍ଚିତ ଭାବରେ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏ ଭଲ ପାଇବା ଜୟ ଜଗନ୍ନାଥ ଟିଭି ପରିବାର ପ୍ରତି ଥାଉ। ନିଶ୍ଚିତ ଭାବରେ ଯେଉଁ ଶିଶୁ ପିଲାଟିଏ ଯେତେବେଳେ ମା ତାଙ୍କର ମାନସିକ କରିଛନ୍ତି, କ'ଣ ନା ପୁଅ?
ବିଶ୍ୱଜିତ ପାଢ଼ୀ।
ବିଶ୍ୱଜିତ ପାଢ଼ୀ। ଆଁ, ଜଗନ୍ନାଥଙ୍କୁ ଦର୍ଶନ କଲ, କ'ଣ କହିଲ?
ବର୍ଷା ଦିନ ଆଉଛି, ମୁଁ ସ୍କୁଲ ବାହାରୁଛି, ମୁଁ ଜଗା ଟିଭିରେ ଥାଏ, ଉଠିକି ତାକୁ ଦର୍ଶନ କରିଦିଏ। ବ୍ରସ୍ କରି ବର୍ଷା ଆସେ, ମୁଁ କହେ ଜଗା ତୁ ବର୍ଷା କମାଇଦେ, ମୁଁ ପଳେଇ ସ୍କୁଲ। ପୁଣି କହିଦେଲେ ହେଇଗଲା। ଯେବେ କମିଗଲା ମୁଁ ସ୍କୁଲରେ ଭଲ ଭାବରେ ପହଞ୍ଚିଗଲି। ସେତେବେଳେ ମୋ ମାର କାମ ହେଇଗଲା।
ମାର କାମ ହେଲା, ବର୍ଷା ହେଉଥିଲା ବୋଲି ବର୍ଷା ବନ୍ଦ କଲେ ଜଗନ୍ନାଥ। ସ୍କୁଲ ଯାଇ ପାଠ ପଢ଼ିକି ଆସିଲ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛ, ପ୍ରଣାମ କରୁଛ?
ହଁ।
ପ୍ରାର୍ଥନା କରୁଛ? ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଦେଖୁଛନ୍ତି ଆମର ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନଙ୍କର ଯେତେବେଳେ ଆମେ ଦେଖିଲେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଅର୍ଥୀ, ଯେଉଁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥିଲେ, ସେ ଭକ୍ତଙ୍କର ଭାବନା ଭିତରେ ଆମେ ସମସ୍ତେ ପ୍ରବେଶ କରିଥିଲେ। ଏ ଭକ୍ତଙ୍କ ଅନୁଭୂତି, ଯେଉଁ ଭକ୍ତିର କଥା ସେ ପ୍ରକାଶ କରୁଥିଲେ ଧାଡ଼ି ଭିତରେ ଠିଆ ହେଇ, ପ୍ରତ୍ୟେକ ଭକ୍ତ ସେମାନଙ୍କର ଭାବନା ନିଶ୍ଚିତ ଭାବରେ ପ୍ରକାଶ କରିଥିଲେ। ଯେତେବେଳେ ଆମେ ଦେଖୁଛେ ଯେ ପ୍ରତି ଭକ୍ତ ଧାଡ଼ିରେ ଠିଆ ହେଇ ମଧ୍ୟ ଦର୍ଶନ ନ କରି ମଧ୍ୟ ମହାପ୍ରଭୁଙ୍କର ଅନୁଭବ ପାଇସାରିଛନ୍ତି, ଆଉ ଦର୍ଶନ କଲେ ମଧ୍ୟ ସିଏ ଅନୁଭବ ପାଇବେ, କାରଣ ମହାପ୍ରଭୁ ଅନୁଭବର ଠାକୁର ବୋଲି ତାହା ସିଏ ପ୍ରମାଣିତ କରିଛନ୍ତି ଏ କ୍ଷେତ୍ରରେ। ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଯିଏ ଭକ୍ତିର ସମ୍ପର୍କ ରଖିଥାଏ, ବିଶ୍ୱାସର ସମ୍ପର୍କ ରଖିଥାଏ, ଭାବର ସମ୍ପର୍କ ରଖିଥାଏ, ପ୍ରଭୁ ତା ସହିତ ସେଇଭଳି ଭାବରେ ଅନୁଭବର ସମ୍ପର୍କ ରଖିଥାନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଉଛି। ସିଧା ପ୍ରସାରଣ ମାଧ୍ୟମରେ ଆପଣ ବର୍ତ୍ତମାନ ବଡ଼ଦାଣ୍ଡରେ ଠିଆ ହୋଇ ବା ବଡ଼ଦାଣ୍ଡର ନିକଟରେ ଠିଆ ହୋଇ, ସିଂହଦ୍ୱାର ନିକଟରେ ଠିଆ ହୋଇ ଭକ୍ତମାନଙ୍କର ସମସ୍ତ ଭକ୍ତିର କଥାକୁ ଆମେ ସଂଗ୍ରହ କରୁଥିଲୁ କେବଳ ଆପଣମାନଙ୍କ ପାଇଁ। କାହିଁକି ନା ଆପଣମାନେ ଜାଣନ୍ତୁ, ଜାଣିଛନ୍ତି, ଅନୁଭବ କରିଛନ୍ତି, ଆଜି ବି ଅନୁଭବ କରିବେ। ଏତେ ଗହଳିରେ, ଏତେ ଭକ୍ତଙ୍କର ଜନସମୁଦ୍ର ଭିତରେ ଭକ୍ତ ବି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ବିଶ୍ୱାସ ବାନ୍ଧିକି ଆସିଛନ୍ତି, ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ସେ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଯାଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିବା ସମସ୍ତ ତଥ୍ୟ ତତ୍ତ୍ୱ ସହିତ ଚିତ୍ର ଆପଣ ଦେଖିବାକୁ ପାଇଥାନ୍ତି। ଆଜି ବି ଭକ୍ତଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଅନୁଭୂତି ଦେଖିଲେ। ଏମିତି ପ୍ରତି ଭକ୍ତଙ୍କର ଭାବନା ଭକ୍ତିର କଥା ରହିଛି, ନିଶ୍ଚିତ ଭାବରେ ଆମେ ଜାଣିବା। ସମୟ କହିଲାଣି, ବର୍ତ୍ତମାନ ଆମେ ଭକ୍ତଙ୍କ ଠାରୁ ଟିକେ ବିରତି ନେବା। ଭକ୍ତଙ୍କ ପରେ ପତିତ ଭଗବାନଙ୍କ ପାଖକୁ, ଭକ୍ତ ଭଗବାନ, ଭଗବାନ ଭକ୍ତ, ଏଇଭଳି ଭାବରେ ଏ ସମ୍ପର୍କ, ଅତୁଟ ସମ୍ପର୍କ ଆପଣଙ୍କ ଭିତରେ ରଖି ଆସିଛି ଜୟ ଜଗନ୍ନାଥ ଟିଭି। କାରଣ ଜୟ ଜଗନ୍ନାଥ ଟିଭି ହେଉଛି ମାଧ୍ୟମ। ଆପଣ ହେଉଛନ୍ତି ଭକ୍ତ, ଭଗବାନ ଅଛନ୍ତି କ୍ଷେତ୍ରରେ। ଭକ୍ତ ଭଗବାନଙ୍କର ଯୋଗସୂତ୍ର ବା ଭକ୍ତ ଭଗବାନଙ୍କର ମାଧ୍ୟମ ଜୟ ଜଗନ୍ନାଥ ଟିଭି। ଦେଖନ୍ତୁ ସେଇଭଳି ଭାବରେ ଆସନ୍ତୁ ବର୍ତ୍ତମାନ ସେଇ ଭଗବାନଙ୍କ ପାଖକୁ ଯିବା। ପତିତ ପାବନ ଦେବ ନାରାୟଣଙ୍କର ଭୋଗ ଆଳତି, ବେଶ ଶୃଙ୍ଗାର ଏସବୁ ହେଉଛି। ବର୍ତ୍ତମାନ ବେଶ ଶୃଙ୍ଗାର ହେବ, ବେଶ ଶୃଙ୍ଗାର ପରେ ଭୋଗ ହେବ, ଆଳତି ହେବ, ସେ ସମସ୍ତ ଦର୍ଶନ କରିବା। ଭକ୍ତମାନେ ଯେଉଁଭଳି ଭାବରେ ଉତ୍କଣ୍ଠାର ସହିତ ଯାଉଛନ୍ତି ତାହା ବି ଦର୍ଶନ କରୁଛନ୍ତି। ଆସନ୍ତୁ ଯିବା ସେଇ ପତିତ ପାବନ ସିଂହଦ୍ୱାର ନିକଟରେ ପ୍ରଭୁଙ୍କର ଦର୍ଶନ କରିବା, ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।